ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ଦ୍ଵୈତାଦ୍ଵୈତ ଚେତନା ଓ ଦ୍ୱୈତ ତତ୍ତ୍ୱ। ଦ୍ଵୈତାଦ୍ଵୈତ ଚେତନା ଓ ଦ୍ୱୈତ ତତ୍ତ୍ୱ ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ ଆମ ସହିତ ଅଛନ୍ତି ଭୁବନେଶ୍ୱର ଭୀମଟାଙ୍ଗୀର ପ୍ରଭାକର ଭାଇ, ପ୍ରଭାକର ମିଶ୍ର ଭାଇ। ଆଲୋଚନା କରିବା ପୂର୍ବରୁ ମୁଁ ଭାଇ ବାପାମାନଙ୍କ ପାଇଁ ଏକ ସୂଚନା ଦେବାକୁ ଚାହୁଁଛି। ମା ପୁସ୍ତକ ଓଡ଼ିଆ ବହିର 30 ପୃଷ୍ଠା, ଇଂରାଜୀ ବହିର 30 ପୃଷ୍ଠା ଆପଣମାନେ ଦେଖନ୍ତୁ। 30 ପୃଷ୍ଠାର ଯୋଉ ପାରାଗ୍ରାଫର ଗୋଟିଏ ବାକ୍ୟ ମୁଁ ପଢୁଛି, ଆପଣମାନେ ସେଇଠୁ ଲକ୍ଷ୍ୟ ରଖିବେ। ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ରୂପେ ମା ସକଳ ସୃଷ୍ଟିର ଉପରେ ତାଙ୍କର ସନାତନ ଚେତନା ମଧ୍ୟରେ ପୁରୁଷୋତ୍ତମଙ୍କୁ ଧାରଣ କରି ରହିଛନ୍ତି। ଏହି ବାକ୍ୟଠାରୁ ପ୍ରଭାକର ଭାଇ ଆଲୋଚନା ଆରମ୍ଭ କରିବେ। ବର୍ତ୍ତମାନ ମୁଁ ପ୍ରଭାକର ଭାଇଙ୍କୁ ଅନୁରୋଧ କରୁଛି, ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଶ୍ରୀମା ଶ୍ରୀ ଅରବିନ୍ଦ। ସମସ୍ତଙ୍କୁ ନମସ୍କାର। ଆଜି ଯୋଉ ବିଷୟଟି ଅଛି, ଦ୍ଵୈତାଦ୍ୱୈତ ଏବଂ ଦ୍ୱୈତ ତତ୍ତ୍ୱ, ଦ୍ଵୈତାଦ୍ଵୈତ ଚେତନା ଏବଂ ଦ୍ୱୈତ ତତ୍ତ୍ୱ। ଏଇ ମା ବହିର ଆମେ ଅନେକ ଥର ଆକୁ ପଢୁ। ମୁଁ ଦିନେ ଭାବିଲି, ଏଇଟିକୁ ସମସ୍ତେ ତ ପଢୁଛନ୍ତି, ୟାର ଗୂଢ ଅର୍ଥ ସବୁ କୋଉଠି କୋଉଠି ରହିଛି। ଶ୍ରୀଅରବିନ୍ଦ ଆ ଉପରେ ବିଶେଷ ଭାବରେ ଆଲୋଚନା କରିଛନ୍ତି, ସବିଶେଷ ଆଲୋଚନା କରିଛନ୍ତି। ଯେମିତି ବ୍ରହ୍ମ ପୁରୁଷ ଈଶ୍ୱର ଲାଇଫ ଡିଭାଇନର ଚାପ୍ଟରଟି ଦେଖିବେ, ବହୁ ଜାଗାରେ ଏ ବିଷୟରେ ତାକୁ ତାର ଯୋଉ ମୂଳ କଥାଟି ଅଛି, ସେ କଥାଟିକୁ ସେ ଖୋଲିଛନ୍ତି। ସେଇ ସବୁ ତାର ଏଇଟା ଗୋଟେ ରହସ୍ୟର କଥା, ଆକୁ ଆମେ ବୁଝିବା ସହଜ ନୁହଁ। ଯେମିତି ଡକ୍ଟର ଆଲୋକ ପାଣ୍ଡେ ଥରେ କହୁଥିଲେ, କହିଲେ ଗୋଟେ କନସେପସନ ଲେବୁଲରେ ଗୋଟେ ଜିନିଷ ରଖାଯାଇପାରେ, ଧରାଯାଇପାରେ, ଆଉ ଏକ୍ସପିରିଏନ୍ସ ଲେବୁଲରେ ମଧ୍ୟ ଗୋଟେ ଜିନିଷ, ସେଇ ଜିନିଷଟାକୁ ମଧ୍ୟ ଧରାଯାଇପାରେ। ଆମେ ତ କେବେ ସାହସ କରି କହିପାରିବାନି ଯେ ଏଇ ଯୋଉ ବିଷୟଟି ଆଜି ଅଛି ସିଏ କାହାର ଏକ୍ସପିରିଏନ୍ସରେ ଅଛି ବା ଅନୁଭବ ଭିତରେ ଆସିଥାଇପାରେ। କିନ୍ତୁ ମୋର କନଫେସନ ହଉଛି, ଏଇଟା ଗୋଟେ କନସେପସନ ଲେବୁଲରେ ଆର ଗୋଟେ ଭଲ ଗୋଟେ ଧାରଣାଟିଏ ବା କନସେପସନଟିଏ ମନ ଭିତରେ ଆଗ ଧରାଯାଉ। ଆଗ କଣ ଏଇ ଜିନିଷ, ୱାନ୍ ଆଣ୍ଡ ଡୁଆଲ କନସିୟସନେସ୍ ଆଉ ଡୁଆଲ ପ୍ରିନ୍ସିପଲ, ଗୋଟେ ଈଶ୍ୱର ଶକ୍ତି, ଗୋଟେ ପୁରୁଷ ପ୍ରକୃତି। ଆକୁ ଟିକେ ମେଣ୍ଟାଲ କନସେପସନ ସ୍ତରରେ ବା ଅବଧାରଣା ସ୍ତରରେ ମନରେ ଗୋଟେ ଭଲକିରି ଧାରଣା କରିବା, ତାପରେ ତାର କଣ କଣ ସାଧନାରେ ଇମ୍ପ୍ଲିକେସନ ଅଛି ବା ପ୍ରୟୋଗ ଅଛି, ତାକୁ ଆମେ ଦେଖିବା। ତ ପାରାଗ୍ରାଫଟି ଯୋଉଠୁ ଆରମ୍ଭ ହେଇଛି, the one original transcendent Shakti, the Mother, stands above all the world. ଏଇ ଆଦ୍ୟା ଅଦ୍ୱିତୀୟା ପରାଶକ୍ତି ସେ ସକଳ ସୃଷ୍ଟିର ଉପରେ ତାଙ୍କର ସନାତନ ଚେତନା ମଧ୍ୟରେ ପୁରୁଷୋତ୍ତମକୁ ଧାରଣ କରି ରହିଛି। ଏଠି ଇଂରେଜୀରେ ଅଛି, bears in her eternal consciousness the Supreme Divine. ଓଡ଼ିଆରେ ଅଛି ପୁରୁଷୋତ୍ତମ। ପୁରୁଷୋତ୍ତମ ଯେତେବେଳେ ଶ୍ରୀଅରବିନ୍ଦ ବିଭିନ୍ନ ଲେଖାରେ ବ୍ୟବହାର କରିଛନ୍ତି, ସେତେବେଳେ ଗୀତାର ପୁରୁଷୋତ୍ତମ ତତ୍ତ୍ୱରେ ପୁରୁଷୋତ୍ତମ ଶବ୍ଦ ଯୋଉ ବ୍ୟବହାର ହେଇଛି, ସେଇ ଅର୍ଥରେ ତାକୁ ନେଇଛନ୍ତି। ଯେହେତୁ ସୁପ୍ରିମ ଡିଭାଇନ, ସୁପ୍ରିମ ଡିଭାଇନ ଗୀତାର ଶବ୍ଦ, ଏବଂ ଶ୍ରୀଅରବିନ୍ଦ ବହୁ ଜାଗାରେ ପୁରୁଷୋତ୍ତମ ଯେତେବେଳେ କୋଟ୍ କରୁଛନ୍ତି, ସେଠି ଗୀତା ବୋଲି ବ୍ରାକେଟରେ ଲେଖୁଛନ୍ତି। ତେଣୁ ସୁପ୍ରିମ ଡିଭାଇନ ଯିଏକି ଯାହା ବିଷୟରେ ଆମେ କୌଣସି ମାନେ କନସେପ୍ଟ, ଆବସୋଲ୍ୟୁଟ ଯିଏ ପରବ୍ରହ୍ମ, ତା ବିଷୟରେ କୌଣସି ଅବ୍ୟକ୍ତ ପରାତ୍ପର, ତା ବିଷୟରେ କୌଣସି କନସେପ୍ଟ ଆମେ କରିପାରିବାନି। ଯେତେବେଳେ ସିଏ ବ୍ରହ୍ମସ୍ୱରୂପ ହୁଅନ୍ତି, ଯେତେବେଳେ ବ୍ରହ୍ମନ ହୁଅନ୍ତି, ବା ଯେତେବେଳେ ସେ ସେଲ୍ଫ ହୁଅନ୍ତି, ବା ଯେତେବେଳେ ସେ ଆତ୍ମା ହୁଅନ୍ତି ବା ଈଶ୍ୱର ହୁଅନ୍ତି ବା ପୁରୁଷ ହୁଅନ୍ତି, ସେ ମ୍ୟାନିଫେଷ୍ଟେସନ ଭିତରକୁ ଯେତେବେଳେ ଆସନ୍ତି, ଆମେ କିଛି କିଛିଟା ଧାରଣା କରିପାରିବା ତାଙ୍କ ବିଷୟରେ। ଆବସୋଲ୍ୟୁଟ ବିଷୟରେ କୌଣସି ଧାରଣା କରିପାରିବା। ଯେମିତି ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି, ତୁରୀୟ, ଆଉ ଗୋଟେ ପଞ୍ଚମ ଅବସ୍ଥା ତୁରିୟାତୀତ ଅବସ୍ଥା ଅଛି, ତାକୁ ଛୁଇଁବା କଥା ନୁହଁ, ସେ କହିଦେଇଛନ୍ତି। ତ ଆମର ଏଇ ମ୍ୟାନିଫେଷ୍ଟେସନ ସମ୍ବନ୍ଧୀୟ କଥାଟିକୁ ଆମେ ଆଲୋଚନା କରିବା। ଏ ଅଭିବ୍ୟକ୍ତ ଜଗତ, ଏଇ ଅଭିବ୍ୟକ୍ତ ଜଗତ ହଉଛି ସୁପ୍ରିମଙ୍କର ନିଜସ୍ୱ ଚେତନାର ପ୍ରୋଜେକ୍ସନ।
ଆଉ ତାଙ୍କର ଚେତନା କହିଲେ ବା ତାଙ୍କର ଶକ୍ତି କହିଲେ ଦି ମଦର, ଆଦ୍ୟା ଅଦ୍ୱିତୀୟା ଯିଏ ପରାଶକ୍ତି ଆମେ କହୁଛେ, ସେ ହେଲେ ସୁପ୍ରିମଙ୍କର ଚେତନା ଓ ଶକ୍ତି। ସୁପ୍ରିମ ଏବଂ ଆଦ୍ୟାଶକ୍ତି ଏ ଭିତରେ କୌଣସି ଫରକ ନାହିଁ। ସୁପ୍ରିମ ଯାହା, ଆଦ୍ୟା ତାଙ୍କର କନସିୟସନେସ୍ ଫୋର୍ସ ହଉଛି ସେ, ଆଗରୁ ଆମେ ପଢିଛେ। ତାଙ୍କର ଚେତନା ଏବଂ ଶକ୍ତି ହେଲେ ଡିଭାଇନ ମଦର, ଆଦ୍ୟା ଶକ୍ତି ଅଦିତି। ଅଦିତି ସେ ସୁପ୍ରିମକୁ ନିଜ ଚେତନା ଭିତରେ ଧାରଣ କରି ରଖିଥାନ୍ତି। ସେ ଡିଭାଇନ କନସିୟସନେସ୍ ଫୋର୍ସ ଆନନ୍ଦ, ସେ ସମଗ୍ର ବିଶ୍ୱକୁ ସିଏ ଧାରଣ କରି ରଖିଥାନ୍ତି। ସୁପ୍ରିମ ଯେତେବେଳେ ଏକରୁ ବହୁ ହବାକୁ ତାଙ୍କର ସ୍ତରର ଯୋଉ ଇଚ୍ଛା ପ୍ରକାଶ କଲେ, ସେତେବେଳେ ଡିଭାଇନ ମଦର ପିକ୍ଚରକୁ ଆସିଲେ, ଆଦ୍ୟାଶକ୍ତି। ସିଏ ଯିଏ ଅଦିତି ବା ଆଦ୍ୟାଶକ୍ତି, ସୁପ୍ରିମ ମଦର, ସିଏ କ୍ରିଏଟ୍ରିକ୍ସ, ସେ ସୃଷ୍ଟିକର୍ତ୍ରୀ। ସୁପ୍ରିମକୁ ସେ ମ୍ୟାନିଫେଷ୍ଟ କରନ୍ତି। ଆମେ ଆମର ଯୋଉ ଆଜି ବିଷୟ ଅଛି, ସେଇଠିକୁ ଆମେ ସିଧାସଳଖ ଯିବା, କାହିଁକିନା ସେଇଥିରୁ ଆମେ ବହୁତ ଜିନିଷ ପାଇବା। ତାଙ୍କ ମଧ୍ୟରେ ପୁରୁଷୋତ୍ତମ ବା ସୁପ୍ରିମ ଶାଶ୍ୱତ ସଚିଦାନନ୍ଦ ରୂପେ ନିତ୍ୟ ପ୍ରକଟ ହୋଇଛି। The Supreme is manifest in her as everlasting Sachidananda. Everlasting Sachidananda. ଆଦ୍ୟାଶକ୍ତିଙ୍କ ମାଧ୍ୟମରେ ବା ତାଙ୍କ ଭିତରେ ସୁପ୍ରିମ ପ୍ରକଟ ହଉଛନ୍ତି, କାରଣ ସେ ସୁପ୍ରିମକୁ ଧାରଣ କରି ରହିଛନ୍ତି। ଏଇଟା ଗୋଟେ ଖାଲି ଗୋଟେ କନସେପ୍ଟ ନମ୍ବର 1। ସେ ସୁପ୍ରିମକୁ ଧାରଣ କରି ରହିଛନ୍ତି। ଯେତେବେଳେ ସେ ମ୍ୟାନିଫେଷ୍ଟେସନ ଭିତରକୁ ଆସୁଛନ୍ତି, ସୁପ୍ରିମ ସଚିଦାନନ୍ଦ ସ୍ୱରୂପ ହଉଛନ୍ତି। ଫାର୍ଷ୍ଟ ଷ୍ଟେଜ କମ୍ପ୍ଲିଟ ୟୁନିଟି। ସେ is forever word ଅଛି। The Supreme is manifest in her forever as the everlasting Sachidananda, as the everlasting Sachidananda. ସେଠି ହେଲା ଶାଶ୍ୱତ ସଚିଦାନନ୍ଦ ରୂପେ ନିତ୍ୟ ପ୍ରକଟ ହେଇଛନ୍ତି। ସବୁ କାଳ, ସର୍ବକାଳ ପାଇଁ ସିଏ ପ୍ରକଟ ହେଇକି ରହିଥାନ୍ତି। ତ ସୁପ୍ରିମ ଯିଏ ଅନମ୍ୟାନିଫେଷ୍ଟ ସଚିଦାନନ୍ଦ, ସିଏ ମ୍ୟାନିଫେଷ୍ଟେସନ ଭିତରକୁ ବା ଅଭିବ୍ୟକ୍ତି ଭିତରକୁ ଆସିନାହାନ୍ତି। ସେ forever manifest in her eternal consciousness, ସବୁବେଳେ ସେ ମ୍ୟାନିଫେଷ୍ଟ ହେଇ ରହିଛି। ତ ଏଠି କିଛି ନୂଆ ଜିନିଷ ସୃଷ୍ଟି ହୁଏନି। ଯାହା ସେଠି ସବୁ ସମ୍ଭାବନା ରୂପେ ରହିଛି, ତାଙ୍କ ଭିତରେ ସେ ପ୍ରକଟ ହୁଅନ୍ତି। ଇଏ ବିଶ୍ୱ ବ୍ରହ୍ମାଣ୍ଡ କେତେ ସାଇକେଲ ହେଲାଣି, ସେ ସବୁ ତାଙ୍କ ଭିତରେ ରହିଥାଏ, ସେ ପ୍ରକଟ ହୁଅନ୍ତି। କିଛି ନୂଆ କରି ସୃଷ୍ଟି ହୁଏ ନାହିଁ। ସେ ସଦା ସର୍ବଦା ପୋଟେନ୍ସିଆଲି, ପସିବିଲିଟି ରୂପେ, ସମ୍ଭାବନା ରୂପେ ତାଙ୍କ ଚେତନା ଭିତରେ ଧରା ହେଇକି ରହିଥାଏ ସବୁବେଳେ। ତ ଡିଭାଇନ ମଦର ଯିଏକି ସୁପ୍ରିମ ଆଦ୍ୟାଶକ୍ତି, ସିଏ ସୁପ୍ରିମ ତାଙ୍କ ଦ୍ଵାରା ତାଙ୍କ ଭିତରେ ମ୍ୟାନିଫେଷ୍ଟ ହଉଛନ୍ତି ବା ସେ ସୁପ୍ରିମକୁ ଧାରଣ କରିଛନ୍ତି। ଏବଂ ସେଇ ଯିଏ ସୁପ୍ରିମ, ସିଏ ହେଲେ ଅନମ୍ୟାନିଫେଷ୍ଟ ସଚିଦାନନ୍ଦ, ଅଭିବ୍ୟକ୍ତ ଲାଭ ନ କରେ, ସେ ଇଟର୍ନାଲ ଶାଶ୍ୱତ ଭାବେ ସଚିଦାନନ୍ଦ। ଇଏ ହେଲା ଫାର୍ଷ୍ଟ ଷ୍ଟେଜ, ଏଠି ହେଲା ପ୍ରଥମ ଅବସ୍ଥା। ସେକେଣ୍ଡ ଅବସ୍ଥାଟି ହଉଛି, ଆମେ ଦେଖିବା ତା ପର ଲାଇନଟି, manifest through her in the worlds as one and dual consciousness of Ishwara Shakti. One and dual consciousness, ଅଦ୍ୱୈତ ଏବଂ ଦ୍ୱୈତ। ୱାନ୍ ହେଲା ଅଦ୍ୱୈତ, ଡୁଆଲ ହେଲା ଦ୍ୱୈତ। ତାକୁ ସନ୍ଧି କରିକିରି ଦ୍ଵୈତାଦ୍ଵୈତ କରିଛନ୍ତି। ଆଗ ଡୁଆଲକୁ ଆଣିଛନ୍ତି, ପରେ ଅଦ୍ୱୈତ ରଖିଛନ୍ତି। ଦ୍ୱୈତ ଅଦ୍ୱୈତ। ଇଂରେଜୀରେ ଅଛି ୱାନ୍ ଆଣ୍ଡ the dual. ସେ ଏକ, ଗୋଟିଏ। ସେ ଟୁ ଇନ୍ ୱାନ୍ ନୁହଁ, ସେ biwin. The one who are two, who is two, the one who is two, ସେ ଏକ, ସେ ଦୁଇ, ବାଇୱିନ୍। ଏଇ ଯୋଉ କଥାଟି ହଉଛି one and dual, one and dual consciousness of Ishwara Shakti. ଈଶ୍ୱର ଶକ୍ତି ଗୋଟିଏ ଚେତନା। ଶ୍ରୀଅରବିନ୍ଦ ତାର ବ୍ରହ୍ମପୁରୁଷ ଈଶ୍ୱର ଚାପ୍ଟର ଗୋଟେ ଉଦାହରଣ ଦେଇଛନ୍ତି ଯେ ସେଇ ସ୍ତରରେ ସେ ଯେପରି ଅଗ୍ନି ତାର ଦାହିକା ଶକ୍ତି, ଆପଣ ତାକୁ ଅଲଗା କରିପାରିବେନି ଅଗ୍ନିଠୁ ତାର ଦାହିକା ଶକ୍ତିକୁ। ଇଏ ଯେପରି କଥା, କିନ୍ତୁ ଏ ଯୋଡ଼ିଏ କଥା। ଅଗ୍ନି ଏବଂ ତାର ଦାହିକା ଶକ୍ତି ଯେମିତି ଡୁଆଲ, ସେହିପରି ଭାବରେ ଇଏ ୱାନ୍ ଆଣ୍ଡ the dual, ଆପଣ ତାକୁ ଅଲଗା। ଯେମିତି ମା ଯେତେବେଳେ କହୁଛନ୍ତି, "Without him I exist not, without me he is unmanifest." ଇଏ କେମିତି କଥା?
Without me, without him I exist not. ତାଙ୍କ ବିନା ମୋର କୌଣସି ସ୍ଥିତି ନାହିଁ, ଅସ୍ତିତ୍ୱ ନାହିଁ। ତ ଯେତେବେଳେ ସୁପ୍ରିମ ନାହାନ୍ତି, ସେତେବେଳେ ଆଦ୍ୟାଶକ୍ତି କୋଉଠୁ ଆସିବେ? ଏବଂ ଯଦି ସୁପ୍ରିମ ଅଛନ୍ତି ଏବଂ ଆଦ୍ୟାଶକ୍ତି ଚାହାନ୍ତି ତାଙ୍କୁ ଅଭିବ୍ୟକ୍ତ କରିବାକୁ, ସେ ଅଭିବ୍ୟକ୍ତ ହେବେ। ତାଙ୍କ ବିନା ସେ ଅଭିବ୍ୟକ୍ତ ହେଇପାରିବେ? ଏଇ ହଉଛି ମୂଳ ରହସ୍ୟର କଥା। ସୁପ୍ରିମ ଡିଭାଇନ ମଦରଙ୍କ ମାଧ୍ୟମରେ ଅଭିବ୍ୟକ୍ତି ଲାଭ କରନ୍ତି। ଯାହା ସବୁ କାର୍ଯ୍ୟ ହବ, ସେଇ କନସିୟସନେସ୍ ଫୋର୍ସ ବା ଚିତ୍ ଶକ୍ତି ବା ସେ ଯୋଉ ମୂଳ ଶକ୍ତି, ସେଇ ସବୁକୁ ରୂପ ଦେବେ। ଏ ସମଗ୍ର ଜଗତ, ସମଗ୍ର ବିଶ୍ୱ, ଯେମିତି ଲୋକ ଏବଂ ଭୁବନ କଥା ଏଥିରେ ସବୁ କୁହାହେଇଛି, ସବୁ ସେ ନିର୍ମାଣ କରନ୍ତି। ତ ପ୍ରଥମ କଥା ହେଲା, Supreme is manifest in her, ତାଙ୍କ ଭିତରେ ଅଭିବ୍ୟକ୍ତି ଲାଭ କରନ୍ତି। Supreme is manifested through her, ବିଶ୍ୱରେ ସେ one and the dual consciousness of ଈଶ୍ୱର ଶକ୍ତି। ଏଠି ସବୁ ବିଶ୍ୱ କଥା ପଡିଗଲା। ଆବସୋଲ୍ୟୁଟ ବା ସୁପ୍ରିମ ପର କଥାରୁ ଛାଡ଼ିଦେଲେ, ତାକୁ ସିଏ ଉପରେ ରହିଲେ ଏବଂ ଯେତେବେଳେ ଡିଭାଇନ ମଦର ପିକ୍ଚରକୁ ଆସିଲେ, ସିଏ ସୁପ୍ରିମକୁ ସଚିଦାନନ୍ଦ ସ୍ୱରୂପ, ସେ ସୁପ୍ରିମ ସଚିଦାନନ୍ଦ ସ୍ୱରୂପ ଯିଏ ରହିଲେ ପ୍ରଥମ ସ୍ଥିତିରେ। ଦ୍ୱିତୀୟ ସ୍ଥିତିରେ ସିଏ one and the dual consciousness, one and dual, the ନାହିଁ ସେଠି, ୱାନ୍ ଆଣ୍ଡ ଡୁଆଲ କନସିୟସନେସ୍ ଈଶ୍ୱର ଶକ୍ତି ରୂପେ ରହିଲେ। ତାପରେ ଥାର୍ଡ ଷ୍ଟେଜରେ, ଥାର୍ଡ ଷ୍ଟାଟସ, ଇଏ ଗୋଟେ ଷ୍ଟାଟସ, ସୁପ୍ରିମଙ୍କର ଗୋଟେ ଷ୍ଟାଟସ, କେବଳ ଗୋଟେ ସ୍ଥିତି। ସେ ଯେତେବେଳେ ସୃଷ୍ଟି ଭିତରକୁ ଓହ୍ଲାଉଛନ୍ତି ଡିଭାଇନ ମଦରଙ୍କ ଥ୍ରୁରେ, ସେ the dual principle of ପୁରୁଷ ପ୍ରକୃତି। ଏଠି ଦି ଶବ୍ଦଟି ଲାଗିଛି ଡୁଆଲ ପୂର୍ବରୁ। ସେଠି ଡୁଆଲ ପୂର୍ବରୁ ଦି ନାହିଁ, ୱାନ୍ ଆଣ୍ଡ ଡୁଆଲ ବୋଲି କହୁଛନ୍ତି। ଏଠି ନିର୍ଦ୍ଦିଷ୍ଟ କରିଦଉଛନ୍ତି ଦି ଡୁଆଲ ପ୍ରିନ୍ସିପଲ। ଏଇ ତତ୍ତ୍ୱଟି ହଉଛି ଦ୍ୱୈତ ତତ୍ତ୍ୱ। ଦ୍ଵୈତତତ୍ତ୍ଵ ରୂପେ ପୁରୁଷ ଓ ପ୍ରକୃତି ଭାବରେ ସକଳ ଜଗତରେ ଅଭିବ୍ୟକ୍ତ ହୋଇଛି। ତ ଆମେ ବର୍ତ୍ତମାନ ମ୍ୟାନିଫେଷ୍ଟେସନ ଭିତରକୁ ଓହ୍ଲଉ, ସଚିଦାନନ୍ଦ ଇନ୍ ମ୍ୟାନିଫେଷ୍ଟେସନ। ଫାର୍ଷ୍ଟ ଷ୍ଟେଜରେ ସଚିଦାନନ୍ଦ ମ୍ୟାନିଫେଷ୍ଟେସନ ଭିତରକୁ ଆସିନା, ପ୍ରସ୍ତୁତ ହଉଛନ୍ତି, କିନ୍ତୁ ସିଏ ସଦା ସର୍ବଦା ଏଭରଲାଷ୍ଟିଂ, ଚିରକାଳ, ଚିର ଶାଶ୍ୱତ ରୂପେ ସେ ସେଠି ବିରାଜମାନ କରୁଛନ୍ତି ସୁପ୍ରିମ ମାଙ୍କ ଚେତନା ଭିତରେ। ଯେତେବେଳେ ମ୍ୟାନିଫେଷ୍ଟେସନ ଭିତରକୁ ଆସୁଛନ୍ତି ସେକେଣ୍ଡ ଷ୍ଟେଜରେ ଈଶ୍ୱର ଶକ୍ତି ହଉଛନ୍ତି one and dual conscious. Third ଷ୍ଟେଜରେ ସିଏ ଆଉ ଗୋଟେ ଷ୍ଟାଟସରେ ପୁରୁଷ ପ୍ରକୃତି ହଉଛନ୍ତି ଏବଂ ସକଳ ଜଗତ ଅଭିବ୍ୟକ୍ତ ହୋଇଛି ଏବଂ ଆଉ ତାଙ୍କରି ସାହାଯ୍ୟରେ ପୁଣି ସକଳ ଭୁବନ, ଲୋକ ଏବଂ ଦେବତାମାନଙ୍କ ମଧ୍ୟରେ ଓ ଦେବଶକ୍ତିରେ ସେ ସ୍ୱୟଂ ସଶରୀରୀ ହୋଇଛନ୍ତି। ସ୍ୱୟଂ ସଶରୀରୀ ହୋଇଛନ୍ତି। ଏମ୍ବଡିଡ ଶବ୍ଦଟି ରହିଛି, ଇଂରେଜୀ ବହି ଦେଖିବେ ଯଦି ଦେଖିବେ, ଏମ୍ବଡିଡ ବାଇ ହର, ସିଏ ଏମ୍ବଡି କରିଛନ୍ତି, ସିଏ ନିଜେ ଇ ସଶରୀରୀ ହେଇଛନ୍ତି। ଏଇ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଶରୀର। ଏମ୍ବଡି ହଉଛି ଶରୀର ଧାରଣ କରିବା। ତ ଏମ୍ବଡିଡ ବାଇ ହର ହଉଛି ସେ ନିଜେ ଏ ସବୁରେ ପରିଣତ ହେଇଛି। ଏଇ ରୂପ, ଏ ଯେତେ ଯେତେ ଭୁବନ, ଯେତେ ଯେତେ ଲୋକ, ଅଲ୍ the planes ପ୍ରଥମେ ଅଛି, embodied by her in the worlds and the planes and the gods and their energies. ସେ ନିଜେ ଗଡ୍ସରେ ପରିଣତ ହେଇଛନ୍ତି, ତାଙ୍କ ଶକ୍ତିରେ ପରିଣତ ହେଇଛନ୍ତି। କୁହାଯାଏ ଯେ ଅଦିତି ଦେବତାମୟୀ, ଦେବତାମୟୀ, ଦେବତା ମାନଙ୍କର ମାତା ହେଲେ ଅଦିତି, ଅଦିତିଙ୍କର ସନ୍ତାନ ସେମାନେ। ଦିତି ଅଦିତି କଥା ଆପଣ ପୁରାଣରେ ଜାଣିଥିବେ। ତ ଦେବଗଣକୁ ସେ ଜନ୍ମ ଦେଇଛନ୍ତି ଏବଂ ତାଙ୍କୁ ଶକ୍ତି ସମ୍ପନ୍ନ କରିଛନ୍ତି। ଏନର୍ଜି ସବୁ ସେ ଡିଭାଇନ ମଦରଙ୍କର। ତେଣୁ ଡିଭାଇନ ମଦର ହେଲେ ଅଲ୍, ଅଲ୍ is C. ଯେ ପ୍ଲେନ୍ସ ଆଣ୍ଡ ୱାର୍ଲଡସ ଆପଣ ଦେଖୁଛନ୍ତି, ଭୁବନ ଏବଂ ଲୋକ। ପ୍ଲେନ୍ସ ଆଉ ୱାର୍ଲଡସ ଭିତରେ ଟିକେ ଫରକ ରହିଛି। ଦିଟା ୱାର୍ଡ କାହିଁ କହିଲେ? ପ୍ଲେନ୍ସ ହଉଛି, ଯେତେବେଳେ ଆମେ ଦେଖିବା ସଚିଦାନନ୍ଦ ଯେତେବେଳେ ଓହ୍ଲଉଛନ୍ତି, ମ୍ୟାନିଫେଷ୍ଟେସନ ଭିତରକୁ ଆସୁଛନ୍ତି, ସେ ସଚିତ ତପସ ଆନନ୍ଦ ଲୋକ ସକଳ ହେଇଯାଉଛି। ଚୈତନ୍ୟ ଲୋକ, ତପଲୋକ, ସତ୍ୟଲୋକ, ଚୈତନ୍ୟ ଲୋକ, ତପଲୋକ, ଆନନ୍ଦ ଲୋକ। ଇଏ ଇଟର୍ନାଲ ମ୍ୟାନିଫେଷ୍ଟେସନରେ ସତ୍ ଚିତ୍ ତପସ ଆନନ୍ଦ ସତ୍ୟଲୋକ, ଚୈତନ୍ୟ ଲୋକ, ତପଲୋକ ଏବଂ ଆନନ୍ଦ ଲୋକରେ ପରିଣତ। ଲୋକ ହେଲା, ଲୋକ ଭିତରେ ୱାର୍ଲଡସ ରହିଛି, ଭୁବନ ସବୁ ରହିଛି। ପ୍ଲେନ୍ସ ହେଲା ବିଶାଳ, ତା ଭିତରେ ଅନେକ ଅନେକ ଭୁବନ ରହିଛି। ଏଇଟା ବୁଝିବା କଥା। ପ୍ଲେନ୍ସ ଆଣ୍ଡ Worlds. ଆଉ କହିଲେ embodied in her in the worlds and the planes and the gods and their energies and figured because of her. ସେ ସବୁ ରୂପ ପାଇଛନ୍ତି ତାଙ୍କରି ଯୋଗୁଁ। ଏବଂ ଦେଖନ୍ତୁ, ସ୍ୱୟଂ ସଶରୀର ହୋଇଛନ୍ତି। ଏଇ ଜ୍ଞାତ ଜଗତ ଏବଂ ଅନ୍ୟାନ୍ୟ ଅଜ୍ଞାତ ଜଗତରେ ଯାହା କିଛି ଅଛି, ମାଙ୍କ ସହାୟତାରେ ସେଇ ପରମ ପୁରୁଷ ତହିଁରେ ମୂର୍ତ୍ତ ହେଇଛନ୍ତି। ସବୁ ହିଁ ହେଲା ସୁପ୍ରିମଙ୍କ, ପୁରୁଷୋତ୍ତମଙ୍କ ସହିତ ତାଙ୍କର ଲୀଳା। ଶାଶ୍ୱତଙ୍କର ଯେତେ ରହସ୍ୟ, ଅସୀମର ଯେତେ ଅଲୌକିକ କାର୍ଯ୍ୟାବଳୀ, ସେ ସବୁକୁ ସେ ପ୍ରକାଶ କରି ଚାଲିଛି। The Supreme is manifest in her, through her, embodied by her. ଏ ତିନିଟି ଷ୍ଟେଜରେ ଆସି ପହଞ୍ଚି କଥା। ଫାର୍ଷ୍ଟ ଷ୍ଟେଜ ହେଲା ଏଇ ତିନିଟି କଥା ଏଠି ମା ବହିରେ ରହିଲା। ଆମେ ତାକୁ ପ୍ରଥମ ଦିଟା କଥାକୁ ତିନି ଭାଗ କାହିଁ କଲେ? ସିଏ ସମ୍ପୂର୍ଣ୍ଣ ଏକତ୍ୱରେ, କମ୍ପ୍ଲିଟ ୟୁନିଟି ଭିତରେ ଡିଭାଇନ ଇଟର୍ନାଲ ମ୍ୟାନିଫେଷ୍ଟେସନ ଯୋଉ ରହିଛି, ଶାଶ୍ୱତ ସଚିଦାନନ୍ଦ ରହିଛନ୍ତି। ଦ୍ୱିତୀୟ ଷ୍ଟେଜରେ ଈଶ୍ୱର ଶକ୍ତି ଆସୁଛି ବା ଦ୍ୱିତୀୟ ଷ୍ଟାଟସରେ। ଥାର୍ଡ ଷ୍ଟାଟସରେ ଆପଣଙ୍କର ପୁରୁଷ ପ୍ରକୃତି ଆସୁଛି। ବାକି ପ୍ଲେନ୍ସ ଆଣ୍ଡ ୱାର୍ଲଡସ ଆଉ ଗୋଟେ ଷ୍ଟାଟସରେ, ଫୋର୍ଥ ଷ୍ଟେଟରେ ଗଡ, ଫୋର୍ଥ ଷ୍ଟାଟସରେ gods and their energies, planes and worlds, ଏସବୁ ନିଜେ ସିଏ ମୂର୍ତ୍ତ ହେଇଛନ୍ତି। ସୁପ୍ରିମ ତାଙ୍କ ମାଧ୍ୟମରେ ମୂର୍ତ୍ତ ହେଇଛନ୍ତି ବା ଡିଭାଇନ ମଦରଙ୍କ ଦ୍ୱାରା ଏସବୁ ଗଢା ହେଇଛି। ଏଇ କଥା ଏତିକି ଆମେ ଗୋଟି ଗୋଟି କରି ଆଲୋଚନା କରିବା। ପାଠ ଆମର ସମୁଦାୟ, ଆମର ବିଷୟବସ୍ତୁ ସମୁଦାୟ ଏତିକି। ତା ଆଗକୁ ଯଦି ଟିକେ ଯିବେ, all is her play with the Supreme, all is her manifestation of the mysteries of the eternal, the miracles of the infinite. ସବୁ ଇଏ ସାରା ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କର ଲୀଳା, ଲୀଳାର ଭୂମି, ସବୁ ଲୀଳାର ଭୂମି ତାଙ୍କର। ଏ ଜଗତ ହେଲା ତାଙ୍କ ନିଜ ଚେତନାର ସୃଷ୍ଟି। ସିଏ ପ୍ରକଟ ହେଇଛନ୍ତି ନିଜେ, ସିଏ ସବୁଥିରେ ପରିଣତ ହେଇଛନ୍ତି। ଡିଭାଇନ ଆଉ ତାର ମ୍ୟାନିଫେଷ୍ଟେସନ, ୟା ଭିତରେ କୌଣସି ପ୍ରକାର ବିଭେଦ ନାହିଁ, କୌଣସି ସେପାରେସନ ନାହିଁ। ସିଏ ଅନଲିମିଟେଡ, ଅସୀମ। ସିଏ ସସୀମ, ସୀମିତ ତାକୁ ଗ୍ରହଣ କରିଛନ୍ତି, ଫାଇନାଇଟ ହେଇଛନ୍ତି। ଇନଫାନାଇଟ ଆଉ ଫାଇନାଇଟ ଏବଂ ଏଇ ଦିଟି ତତ୍ତ୍ୱ ଭିତରେ କୌଣସି ପ୍ରଭେଦ ନାହିଁ, କୌଣସି ଡୁଆଲିଟି ନାହିଁ। ଯିଏ ଇନଫାନାଇଟ ସେଇ ଫାଇନାଇଟ, କାହିଁକିନା ଏମ୍ବଡିଡ ବାଇ ହର, ସେ ସତେ ଯେପରି ନିଜେ ଏଇ ମୂର୍ତ୍ତ ରୂପ ହେଇଛନ୍ତି। ସବୁ ସକଳ ବିଶ୍ୱ ବ୍ରହ୍ମାଣ୍ଡ, ଏ ସମସ୍ତ କଥା ପ୍ଲେନ୍ସ ଆଣ୍ଡ ୱାର୍ଲଡ କହିଦେଲେ ଅର୍ଥ ସମଗ୍ର ସୃଷ୍ଟି ସେଇ ଦିଟା କଥାରେ ପଳେଇ ଆସୁଛି। ଏବଂ ଗୋଟେ ଗୋଟେ ପ୍ଲେନ୍ ଭିତରେ କେତେ କେତେ ୱାର୍ଲଡସ ରହୁଛି। ଯେମିତି ଚାରିଟି ଲୋକ କଥା କହିଲି, ପୁଣି ଯଦି ମେଣ୍ଟାଲ ପ୍ଲେନ୍ କଥା ଦେଖିବା, ୟୁନିଭର୍ସାଲ ମେଣ୍ଟାଲ ପ୍ଲେନରେ କେତେ କେତେ ଭୁବନ ରହିଛି, କେତେ କେତେ ଲୋକ ରହିଛି, ଭାଇଟାଲ ପ୍ଲେନରେ କେତେ କେତେ ଲୋକ ରହିଛି। ଆପଣ ଫିଜିକାଲ ୱାର୍ଲଡରେ ମଧ୍ୟ ସଟଲ ୱାର୍ଲଡ, ଅନ୍ୟାନ୍ୟ ଅନେକ ଭୁବନ ସବୁ ରହିଛି, ଯୋଉଟା ସାବିତ୍ରୀ ଶ୍ରୀଅରବିନ୍ଦ ବର୍ଣ୍ଣନା କରିଛନ୍ତି। ତେଣୁ ଏ ସମଗ୍ର ସୃଷ୍ଟିକୁ ଏକାବେଳେ ନେଲେ ଦେଖାଯାଏ ଯେ ଏଇ ସୃଷ୍ଟି ଏବଂ ସୃଷ୍ଟିକର୍ତ୍ରୀ, ଯିଏକି ଏକ୍ଜିକ୍ୟୁଟ୍ରିକ୍ସ, ଯିଏକି ସୁପ୍ରିମକୁ ଏକ୍ଜିକ୍ୟୁଟ, ତାଙ୍କର ପାୱାରକୁ, ତାଙ୍କ ପାୱାର ମାଧ୍ୟମରେ ସୁପ୍ରିମ ମ୍ୟାନିଫେଷ୍ଟ କରୁଛନ୍ତି ନିଜକୁ ବା ମ୍ୟାନିଫେଷ୍ଟେଡ ହଉଛନ୍ତି, ଏଥିରେ କୌଣସି ପ୍ରଭେଦ ନାହିଁ। ଇଏ ଗୋଟେ ସେଲ୍ଫ କନସିୟସ ଏକ୍ଜିଷ୍ଟେନ୍ସ, ଇଏ ଗୋଟେ ସେଲ୍ଫ କନସିୟସ ଏକ୍ଜିଷ୍ଟେନ୍ସ। ଅନ୍ୟ ଆଡେ ବର୍ଣ୍ଣନା କରାହେଇଛି ଯେ ସଚେତନ ସୃଷ୍ଟି, ସେଲ୍ଫ କନସିୟସ ଏକ୍ଜିଷ୍ଟେନ୍ସ, ଗୋଟେ କନସିୟସ ପାୱାର ଆକୁ ସୃଷ୍ଟି କରିଛି। ଅନ୍ୟତ୍ର ଅଛି ଅଲ୍ ଆର୍ ସିକ୍ରେଟଲି କନସିୟସ। ଇଏ ଗୋଟେ ସଚେତନ ବିଶ୍ୱ ବ୍ରହ୍ମାଣ୍ଡ ଆମ ଚାରିପଟେ ରହିଛି। ସେ ଜଡ଼ ହଉ ବା ପ୍ରାଣ ହଉ ବା ଯାହା ହଉ, ଇଏ ସବୁ ସଚେତନ ଭାବରେ ଏଠି କାର୍ଯ୍ୟରତ ଅଛି, ସମସ୍ତେ ସଚେତନ। ଏପରି ଏକ ବିଶ୍ୱ ଯାହା ସହିତ ଚେତନାଗତ ସ୍ତରରେ ଆମର ବହୁତ କମ ସମ୍ପର୍କ, କାହିଁକିନା ଆମେ ବିଶ୍ୱର ବା ବସ୍ତୁ ସକଳ ଯେତେ ଯେତେ ରୂପ ଆମେ ଦେଖୁଛେ, ଡାଇରେକ୍ଟ କଣ୍ଟାକ୍ଟ ନଥିବାରୁ ଆମ ଚେତନାର ସେସବୁ ସହିତ, ସେସବୁ ଜିନିଷ ସହିତ ଆମେ ସେଗୁଡ଼ିକ ବୁଝିପାରୁନା। କାରଣ ଅବଜେକ୍ଟ, ଆମ ଆଉଟର କନସିୟସନେସ୍ ଆଉ ଅବଜେକ୍ଟ ଭିତରେ ଗୋଟେ ଭେଲ ରହିଛି। ଆଉ ତ ଭିତର ଆଡୁ ବା ଯଦି ବୁଝିବାକୁ ଚେଷ୍ଟା କରନ୍ତେ, ଆମ ସେ ସରଫେସ ଆଉ ଇନର ଭିତରେ ବି ଗୋଟେ ଭେଲ ରହିଛି, ଗୋଟେ ପରଦା ରହିଛି। ତେଣୁ ଆମେ ଗୋଟେ ଯେମିତି ଦୁଇ ଗୋଟି ଏକକେନ୍ଦ୍ରିକ ବୃତ୍ତ ଭିତରେ ଯୋଉ ସ୍ପେସଟି ରହିଲା, ସରଫେସଟି ଆମର, ସେ ବାହାରୁ ବିଚ୍ୟୁତ ଆଉ ଭିତରୁ ବିଚ୍ୟୁତ ହେଇକି ଭିତରେ ସେଇ ବଳୟ ଭିତରେ ସେ ରହୁଛି। ଇଗୋ ତାର ଅଧିପତି ଏବଂ ଡିଜାୟାର ଦ୍ଵାରା ଇଏ ସମଗ୍ର ଜୀବନଟିକୁ ସେଇ ଚଳଉଛି।
କାହିଁକିନା ଆମର ଆଉ କୌଣସି ମେକାନିଜିମ ଡେଭଲପ କରୁନି, ଯାହାଫଳରେ ଅବଜେକ୍ଟକୁ ଆମେ ଗୋଟେ ଡାଇରେକ୍ଟଲି କଣ୍ଟାକ୍ଟ କରିପାରିବୁ, ସିଧାସଳଖ ତାର ସଂସ୍ପର୍ଶରେ ଆସିପାରିବୁ, ତା ଭିତରେ ନିହିତ ଥିବା ମୂଳ ସତ୍ୟଟିକୁ, ତାର ସତ୍ତାଗତ ସତ୍ୟଟିକୁ କୌଣସି ପ୍ରକାର ଆମେ ତାକୁ ଅନୁଭବ କରିପାରିବୁ କିମ୍ବା ଭିତର ୱାର୍ଲଡ ସହିତ କୌଣସି ଯୋଗାଯୋଗ ରଖିପାରିବୁ, ଯାହାଦ୍ୱାରା ଗୋଟେ ୟୁନିଭର୍ସାଲ ସହିତ, କାହିଁକିନା ଗୋଟେ ଏକ୍ସପାନସନ ନହେଲେ, ଚେତନା ବିଶ୍ୱଗତ ନହେଲେ, ୱାଇଡ ନହେଲେ ଆମେ ଏ ସୃଷ୍ଟିର ଆନନ୍ଦଟିକୁ ମଧ୍ୟ ଅନୁଭବ କରିପାରିବୁନି। କାହିଁକିନା ୱାଇଡନେସ୍ ହିଁ ଆନନ୍ଦ, ସଚିତ ଆନନ୍ଦ ଯୋଉ କହିଲେ, ଆମେ ଟିକେ ସେ ତତ୍ତ୍ୱଟିକୁ ଖୁବ ସର୍ଟକଟରେ ଆଲୋଚନା କରିଦବା। ଯେମିତି ମ୍ୟାନିଫେଷ୍ଟେସନ କଥା କହିଲା ମାତ୍ରକେ ସଚ୍ଚିଦାନନ୍ଦ ଇନ୍ ମ୍ୟାନିଫେଷ୍ଟେସନ, ସେ ମ୍ୟାନିଫେଷ୍ଟେସନ ଭିତରକୁ ସଚ୍ଚିଦାନନ୍ଦ ଆସୁଛନ୍ତି। ସେଠି ସେ ସତ୍ ଆଉ ଚିତ୍ ଆଉ ତପସ୍ ଆଉ ଆନନ୍ଦ, ଆମେ ୟାକୁ ଯେମିତି ଭାଙ୍ଗିଦବା, ଚାରି ଭାଗ କରିଦବା। ଆମେ ଶ୍ରୀ ଏଠି ଟ୍ରିପୁଲ ଷ୍ଟାଟସ୍ ଅଫ ସୁପର ମାଇଣ୍ଡରେ ଅତି ସହଜ ଭାବରେ, ଅତି ସୁନ୍ଦର ଭାବରେ ଏ କଥାଟିକୁ ବୁଝେଇ ଦେଇଛନ୍ତି। ସଚ୍ଚିଦାନନ୍ଦ କଣ? ସେ କହୁଛନ୍ତି ୱାନ୍ ବିଙ୍ଗ, ସତ୍ ସ୍ୱରୂପ ବା ସତ୍ପୁରୁଷ ରହିଛନ୍ତି, ୱାନ୍ ବିଙ୍ଗ। ତାଙ୍କର ଏସେନ୍ସିଆଲ ନେଚର ହଉଛି କନସିୟସନେସ୍। ତାଙ୍କର ମୌଳିକ ସ୍ୱଭାବ ହଉଛି, ମୂଳ ସ୍ୱଭାବ ହଉଛି ଚେତନା। One being whose essential nature is consciousness. ସେ ଯେ ସତ୍ପୁରୁଷ ରହିଛନ୍ତି, ସତ୍, ଚିତ୍, ତପସ୍, ଆନନ୍ଦ, ଏ ଚାରିଟି ଭାଗ ଭାଗ ହେଇପାରିବେନି, ସେ ସାଇମଲ୍ଟେନିୟସ। କିନ୍ତୁ ମନସ୍ତରରେ ଆମେ ତାକୁ ବୁଝିବାକୁ ହେଲେ ଏମିତି ବୁଝିବା। ଆଗ ସତ୍ ରହିଛନ୍ତି, କିନ୍ତୁ ସତ୍ କାହାକୁ ଛାଡିକି ରହିନାହାନ୍ତି, ଏଇଟା ବି ବୁଝିବାକୁ ପଡିବ। ଏଇଟାକୁ ଗୋଟେ ସବଜେକ୍ଟିଭଲି ବୁଝିବାକୁ ପଡିବ। ମୁଁ କହୁଛି କନସେପସନ ଲେବୁଲରେ ଏଇଟାକୁ ରଖିବାକୁ ପଡିବ। ସଚିତ, ତପସ୍ ଆଉ ଆନନ୍ଦ ଏ ଗୋଟିଏ ଜିନିଷ। ସିଏ ତାଙ୍କର ଯୋଉ ବିଭାବ ଗୁଡିକ, ସତର ଗୋଟେ ବିଭାବ ରହିଛି। କାହିଁକିନା ସତ୍ ଯେତେବେଳେ ମ୍ୟାନିଫେଷ୍ଟ କରୁଛନ୍ତି ବା ସତ୍ପୁରୁଷ ଯେତେବେଳେ ମ୍ୟାନିଫେଷ୍ଟ କରୁଛନ୍ତି, ମେଟେରିଆଲ ୱାର୍ଲଡ ସେଥିରୁ ତିଆରି ହଉଛି। ଆମ ବଡି ସତ୍ ଆସ୍ପେକ୍ଟରେ ରହିଛି। ଯେତେବେଳେ ଚିତ୍ ମ୍ୟାନିଫେଷ୍ଟ କରୁଛି ସେତେବେଳେ ବା ଚିତ୍ତ ସେତେବେଳେ ଆମ ଭାଇଟାଲ ସେଇଠୁ ଆସିଛି, ଆମର ପ୍ରାଣ, ଲାଇଫ ଏନର୍ଜି, ତାର କେନ୍ଦ୍ର ସେଇଠି, ତାର ଉତ୍ସ ସେଇଠି। ଯେତେବେଳେ ଆନନ୍ଦ ମ୍ୟାନିଫେଷ୍ଟ କରୁଛି, ସେଥିରୁ ଆମ ସୋଲ ଆସିଛି। ସୋଲ ଆନନ୍ଦର ରିପ୍ରେଜେଣ୍ଟେଟିଭ ଭଳିଆ ହେଇକିରି ଆମ ଭିତରେ, ବ୍ଲିସ୍ ସେଲ୍ଫର ପ୍ରତିନିଧି ଭଳିଆ ଆମ ଭିତରେ ଆମର ଅନ୍ତରାତ୍ମା ରହିଛି। ଆଉ ତାଙ୍କର ଯୋଉ ପାୱାର ଅଫ ସେଲ୍ଫ ଆୱାରନେସ୍ ସଚିଦାନନ୍ଦଙ୍କର, ସେ ହଉଛି ସୁପର ମାଇଣ୍ଡ, ସେଥିରୁ ମାଇଣ୍ଡ ଆସିଛି, ରିପ୍ରେଜେଣ୍ଟେଟିଭ ଭଳିଆ, ଡେଲିଗେଟ ଭଳିଆ ରହିଛି। ଏ କଥାକୁ ଛାଡିକିରି ଆମେ ଯିବା ମୂଳରୁ। କିନ୍ତୁ ସବୁ ଏକ୍ଜିଷ୍ଟେନ୍ସକୁ, ଯେତେ ବିଶ୍ୱ ବ୍ରହ୍ମାଣ୍ଡ ଆମେ ଦେଖୁଛେ, ଦେଖିବା ଆମେ ସେ ୱାନ୍ ବିଙ୍ଗ, ସେଇ ସତ୍ପୁରୁଷ ହିଁ ସବୁଆଡେ ଆମେ ଦେଖିବା ୱାନ୍ ବିଙ୍ଗ, ଯାହାଙ୍କର ଏସେନ୍ସିଆଲ ନେଚର ହଉଛି କନସିୟସନେସ୍। ଦେଖନ୍ତୁ, ଯଦି ଏସେନ୍ସିଆଲ ନେଚର କନସିୟସନେସ୍ ତାଙ୍କର ହେଲା, ଆପଣ କଣ can you separate consciousness from ସତ୍? କରିପାରିବେନି, ଆପଣ ଅଲଗା କରିପାରିବେନି, କାରଣ ତାଙ୍କର ଏସେନ୍ସିଆଲ ନେଚର ସେଇଟା। ଆପଣ କେମିତି ଏସେନ୍ସିଆଲ ନେଚରକୁ ବା ମୌଳିକ ସ୍ୱଭାବକୁ ଆପଣ ତାଙ୍କୁ ଅଲଗା କରିଦେଇ ପାରିବେ? ଆମେ ମନରେ ଭାବିଲା ବେଳକୁ ସତ ଅଲଗା, ଚିତ ଅଲଗା ହେଇପାରିବନି, ଏସେନ୍ସିଆଲ ନେଚର ବା ଚିତ। ତାପରେ ଦେଖିବା ଏଇ ୱାନ୍ କନସିୟସନେସ୍ ରହିଲେ, ସେ ଯୋଉ ଅଖଣ୍ଡ ଚୈତନ୍ୟ ରହିଲା, ତାର ଆକ୍ଟିଭ ନେଚର ହଉଛି ଫୋର୍ସ ଅର will, ତପସ୍। ତାର ଆକ୍ଟିଭ ନେଚର, ତାର କ୍ରିୟାଶୀଳ ପ୍ରକୃତି ହେଲା ଫୋର୍ସ ଅର will. ତ ମୂଳରୁ ଆମେ ଷ୍ଟାର୍ଟ କଲେ all existence as one being, one being whose essential nature is consciousness, one consciousness whose active nature is force or will. ତାଙ୍କର କ୍ରିୟାଶୀଳ ଶକ୍ତିଟି ହେଲା ଫୋର୍ସ ଅର will, Tapas aspect. Tapas ହଉଛି ଫୋର୍ସ ବା will aspect, will ଇଚ୍ଛା ଶକ୍ତି, ଫୋର୍ସ ଅର will Shakti aspect. ତାପରେ ଶ୍ରୀ ପୋଏଟିକାଲି କହୁଛନ୍ତି, this being is delight, this consciousness is delight, this force or will is delight. ଦେଖନ୍ତୁ, ସବୁ ଡିଲାଇଟ୍। ଏ ଚାରିଟି ତତ୍ତ୍ୱ ପରସ୍ପର ସହିତ କେମିତି ଜଡ଼ିତ ଆଉ ପରସ୍ପର ସହିତ ପ୍ରବିଷ୍ଟ ହେଇକି ଅନୁପ୍ରବିଷ୍ଟ ହେଇକି ରହିଛନ୍ତି। ଇଏ ସବୁ ଯାକ ଡିଲାଇଟ୍, ସତ୍ delight, ଚିତ୍ delight, force or will delight. ଏବଂ ସେ ଯୋଉ ମୂଳ ଡିଲାଇଟ୍ ସ୍ୱରୂପ, ସେ ଯୋଉ ଆନନ୍ଦ ସ୍ୱରୂପ ସେ ରହିଛନ୍ତି, ଯିଏକି ଆତ୍ମସମାହିତ ହେଇକି ରହିଛନ୍ତି, ଇଟର୍ନାଲ ଆଣ୍ଡ ଇନଆନିଏଲେବୁଲ, ଆତ୍ମସମାହିତ ହେଇକି ରହିଛନ୍ତି, ସେ ଯୋଉ bliss of existence, bliss of consciousness, bliss of force or will, ସେ ଏକ୍ଜିଷ୍ଟେନ୍ସର ଆନନ୍ଦ, କନସିୟସନେସର ଆନନ୍ଦ ଆଉ ଚିତ୍ ତପସ୍ର ଆନନ୍ଦ, ଇଏ ସବୁ ସିଏ ଆକ୍ଟିଭ ହୁଅନ୍ତୁ କି ରେଷ୍ଟରେ ଥାନ୍ତୁ, ସେ ନିଶ୍ଚଳ ହେଇଥାନ୍ତୁ କି ସକ୍ରିୟ ହୁଅନ୍ତୁ ବା ସୃଷ୍ଟିଶୀଳ ହୁଅନ୍ତୁ, ସିଏ ହେଲେ ଗଡ। ସିଏ ସେଇ ସବୁ ହେଲେ ଗଡ। ତାଙ୍କୁ ଆମେ ସେଇ କଥାଟିକୁ ସଚିତ ତପସ ଆନନ୍ଦକୁ ଆମେ ଗଡ ବୋଲି କହିବା। ଆଉ ସିଏ ମଧ୍ୟ ଆମେ।
And this is ourselves in our essential non-phenomenal being. ଆମେ ମଧ୍ୟ ସେଇ। ଏଠି ଏ କଥାଟିକୁ କହିଦେଇକରି କହୁଛନ୍ତି, ସି ସଚିତ ତପସ ଆନନ୍ଦ, see all existence is one being ଇତ୍ୟାଦି ଇତ୍ୟାଦି କଥା କହି, that we call God. ସିଏ ହେଲେ ଭଗବାନ ଏବଂ ସିଏ ମଧ୍ୟ ଆମେ। ଇଏ ବଡ ଅଦ୍ଭୁତ କଥା ଆମମାନଙ୍କ ବିଷୟରେ। ଆମକୁ ଟିକେ ଫୁଲିଲା ଫୁଲିଲା ଲାଗୁଥିବ, ଆଉ ସିଏ ବି ଆମେ। ଆମେ କଣ? ଆମର ଏସେନ୍ସିଆଲ ନେଚରରେ ଆମେ ସିଏ, ଆମର ଏସେନ୍ସିଆଲ ବିଙ୍ଗରେ ଆମେ ହଉଛେ ସିଏ ଭଗବାନ। ଆମର ନନ୍ ଫେନୋମେନାଲ ବିଙ୍ଗ, ଫେନୋମେନାଲ ବିଙ୍ଗ ଯୋଉ ଦେଖାଯାଉ, ଯୋଉ ଆମେ ଏଇ ସତ୍ତାଟି ଅଛେ, ମୂଳ ସ୍ୱରୂପରେ ଆମେ ହଉଛେ ସେଇ ଗଡ ବା ସେଇ ସଚ୍ଚିଦାନନ୍ଦ ସ୍ୱରୂପ। ତ ଏତେ ଆମକୁ ଉପରକୁ ଉଠେଇଦେଲେ, ଆମର ଅସଲ ପରିଚୟଟି ଆମକୁ ଦେଇଦେଲେ। ଯିଏ ଯୋଉ ଅବସ୍ଥାରେ ଅଛି ନା କାହିଁକି, ଯଦି ଆମେ ସମସ୍ତେ ସେଇଆ, ପାର୍ଥକ୍ୟ କାହା କାହା ଭିତରେ ରହିଛି, କୋଉ କୋଉ ସ୍ତରରେ ରହିଛି? ସମ୍ଭାବନା ଯଦି ସେଇଆ ଅଛି ଏବଂ ସମସ୍ତେ ଆଜି ଯାହାକୁ ଅପାରଗ ଭାବୁଛୁ, ଆଜି ଯାହାକୁ ଭାବୁଛୁ ଆ ଦ୍ୱାରା କିଛି ହବନି, ସିଏ ତାର ମୂଳ ସ୍ୱରୂପରେ, ତାର ଏସେନ୍ସିଆଲ ବିଙ୍ଗ ବା ନନ୍ ଫେନୋମେନାଲ ବିଙ୍ଗ ହଉଛି ଗଡ। ସେ ସେଇ ସଚ୍ଚିଦାନନ୍ଦ ସ୍ୱରୂପ, ଡିଲାଇଟରୁ ସେ ଆସିଛି। ଏଇଠି ଆମେ କଥା ଟିକେ ରଖିବା। ତ ଏଇଠି ଇଟର୍ନାଲ ବ୍ଲିସ୍, ଯୋଉ ଶାଶ୍ୱତ ଆନନ୍ଦ, ସେ ଏଇ ଯୋଉ ଲୀଳାର ଆନନ୍ଦରେ ପରିଣତ ହେଇଛି, ପ୍ଲେ ଅଫ ଏକ୍ଜିଷ୍ଟେନ୍ସରେ ସେ ଆନନ୍ଦ ହିଁ ଲୀଳାରେ ପରିଣତ ହେଇଛି, ଆନନ୍ଦ ହିଁ ଲୀଳାରେ ପରିଣତ ହେଇଛି। ସେ ପ୍ଲେ ହଉଛି ଏଇ ୟୁନିଭର୍ସ, ଏ ଯେ play of existence, play of consciousness, play of force, ସବୁ ସେ delight of the play of existence. ଏବଂ ସେଇ ଡିଲାଇଟ୍ ହଉଛି ସୋଲ କଜ୍। ଶ୍ରୀଅରବିନ୍ଦ ଅନ୍ୟ ଜାଗାରେ କହୁଛନ୍ତି, delight is the begetter, delight ସ୍ରଷ୍ଟା। ସେ ଆନନ୍ଦ ହଉଛି ସୋଲ କଜ୍। ଏ ବିଶ୍ୱଟି ସେ ଲୀଳା ଛଡା ଆଉ କିଛି ନୁହଁ। ଆନନ୍ଦ ହଉଛି ବିଶ୍ୱ ସତ୍ତାର ଏକମାତ୍ର କାରଣ, motive and object of cosmic existence. ତ delight is the secret of creation. ଆନନ୍ଦ ହଉଛି ରହସ୍ୟ କ୍ରିଏସନର, ସୃଷ୍ଟିର। ଆଉ ଡିଲାଇଟରୁ ଆମର ଜନ୍ମ। ପୁଣି କଣ? ଡିଲାଇଟରେ ଆମେ ବଢୁଛୁ ଏବଂ ଡିଲାଇଟ ଆଡକୁ ଫେରିଯିବୁ। ତୈତ୍ତିରୀୟ ଉପନିଷଦରେ କୁହାଯାଇଛି ସେ କଥାଟି ଯେ ଆନନ୍ଦରୁ ସବୁ ଆସିଛନ୍ତି, ଆନନ୍ଦରେ ବଢୁଛନ୍ତି, ଆନନ୍ଦକୁ ଫେରିଯିବେ। ପ୍ରୟନ୍ତି ଅଭିସମ୍ବିଶନ୍ତି। ତ ଉପନିଷଦରେ କହୁଛନ୍ତି, all existence are born by Ananda, they remain in being and increase to Ananda when they depart, increase and to Ananda when they depart. ଆନନ୍ଦ ଯେତେବେଳେ ଡିପାର୍ଟ କରନ୍ତି, ଆନନ୍ଦକୁ ଫେରିଯାଆନ୍ତି। ତେଣୁ ଆମେ ଏଇଠି ଦେଖିଲେ ଆନନ୍ଦ ହଉଛି ସ୍ରଷ୍ଟା। ଇଏ ସବୁକୁ ରୂପ ଦେଇଛି ଏ ଆନନ୍ଦ aspect. Ananda is the creator. ଆପଣ ଦେଖିବେ ମା ବହିର ତା ପରବର୍ତ୍ତୀ ପାରାର ଶେଷ ଧାଡ଼ିଟି ଅଛି, ଶେଷ କଥାଟି ଅଛି, each is something that she has seen in her vision, gathered into her heart of beauty and power and created in her Ananda. ଯୋଉ ପାରାଟି ଆଲୋଚନା କରୁଛି, ତାପରେ ଯୋଉ ମହାତି ମହାଶକ୍ତି ପାରାଟି ଅଛି ଓଡ଼ିଆ ବହିରେ, ଶେଷରେ କହୁଛନ୍ତି ସେ ତାଙ୍କ ଆନନ୍ଦରେ ସୃଷ୍ଟି କରିଛନ୍ତି। ଆକୁ ଆପଣ ଲିଙ୍କ କରନ୍ତୁ। ଆନନ୍ଦ ହଉଛି ଉତ୍ସ ସୃଷ୍ଟିର। ଆମେ ଆନନ୍ଦରେ ହିଁ ଜନ୍ମ ହେଇ। ଏକ ସଚ୍ଚିତ ତପସ ଆନନ୍ଦର ଏ କଥାଟି ଆମେ ଏଇଠି ରଖିବା। ଆମେ ପୁଣି ମୂଳକୁ ଫେରିଯିବା। ଆମର ଯୋଉ ମୂଳ ରିଲେସନସିପ ଈଶ୍ୱର ଶକ୍ତି ଆଉ ପୁରୁଷ ପ୍ରକୃତି ଉପରେ ଆମେ ଟିକେ ଆଲୋକପାତ କରିବା। ଶ୍ରୀ ଅରବିନ୍ଦ ସୁପ୍ରିମଙ୍କର ମ୍ୟାନିଫେଷ୍ଟେସନ ଭିତରକୁ ଓହ୍ଲେଇବାର ତିନିଟି ଆସ୍ପେକ୍ଟ କଥା ବର୍ଣ୍ଣନା କରିଛନ୍ତି। ଗୋଟେ ହେଲା ସେଲ୍ଫ ଆସ୍ପେକ୍ଟ, ଗୋଟେ ହେଲା ଈଶ୍ୱର ଆସ୍ପେକ୍ଟ, ଗୋଟେ ହେଲା ପୁରୁଷ ଆସ୍ପେକ୍ଟ। ସେଲ୍ଫ, ଈଶ୍ୱର, ପୁରୁଷ। ଆପଣ ବ୍ରହ୍ମ କୁହନ୍ତୁ, ଆତ୍ମା କୁହନ୍ତୁ, ଆଉ ଈଶ୍ୱର ଆଉ ପୁରୁଷ, ୟାକୁ ସବୁ ଗୁଡ଼ିକ ଟର୍ମକୁ ଭଲ ଭାବରେ ବୁଝେଇଛନ୍ତି। ଯେତେବେଳେ ବ୍ରହ୍ମନ, ସେ ଯିଏ ସୁପ୍ରିମ ରିଆଲିଟି, ସେ ଯେତେବେଳେ ଆବସଲ୍ୟୁଟ, ସେ ଯିଏ ସେଲ୍ଫ ଏକ୍ଜିଷ୍ଟେଣ୍ଟ, ସିଏ ବ୍ରହ୍ମନ ହଉଛନ୍ତି ଅର୍ଥ ସେ ୟୁନିଭର୍ସ ବା ବିଶ୍ୱ ସମ୍ବନ୍ଧୀୟ କଥା। ସେ ବିଶ୍ୱର ସେଲ୍ଫ ହିସାବରେ, self of all existence, cosmic self, individual self, supreme self, ଆତ୍ମା, ଜୀବାତ୍ମା, ପରମାତ୍ମା, ଏମିତି ଏଇ କଥା ସବୁ ଇଣ୍ଡିଭିଜୁଆଲ, ୟୁନିଭର୍ସାଲ, ଟ୍ରାନ୍ସେଣ୍ଡେଣ୍ଟ। ଇଣ୍ଡିଭିଜୁଆଲ କଥା ଆସିଲା ବେଳକୁ ଆମେ ଅନ୍ତରାତ୍ମା ବୋଲି କହୁଛୁ, ଆମର ସୋଲ ବୋଲି କହୁଛୁ। ଯେତେବେଳେ ଜୀବାତ୍ମା, ୟୁନିଭର୍ସାଲ ସେଲ୍ଫ, କସ୍ମିକ ସେଲ୍ଫ, ପରମାତ୍ମା, ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ। ତ in relation to the world, supreme becomes Brahman or self, Brahma self ରୂପରେ ପ୍ରକାଶିତ ହୁଅନ୍ତି ଏବଂ ତାଙ୍କର ଶକ୍ତି ହେଲା ମାୟା, ସେଲ୍ଫ ପାୱାର, ମାୟା, କ୍ରିଏଟିଭ ମାୟା, କ୍ରିଏଟିଭ ମାୟା, ସୃଷ୍ଟିକାରୀ ମାୟା। ଏ ମାୟା ଇଲ୍ୟୁଜନ ସମ୍ବନ୍ଧୀୟ ମାୟା ନୁହଁ, ଏ ହାୟର ମାୟା। କାହିଁକିନା ସେଲ୍ଫର ପାୱାର ହଉଛି ଆତ୍ମଶକ୍ତି। ସେ ଯୋଉ ଆତ୍ମଶକ୍ତି, ସେ ହଉଛି ମାୟା। ଯିଏକି ଆମେ ଯେମିତି ଆପଣ ଯେତେବେଳେ ସେ ଡିଭାଇନ ପ୍ଲାନ୍ ଦେଖିବେ, ସେଥିରେ ତିନିଟି ଜିନିଷ ଅଛି: ପରାଶକ୍ତି, ପରାପ୍ରକୃତି, ମହାମାୟା। ଏ ମହାମାୟା ହଉଛନ୍ତି କନସିୟସନେସ୍ ଫୋର୍ସ, ଚିତ୍ ଶକ୍ତି, ସିଏ ସୁପ୍ରିମଙ୍କର ପାୱାର, ସିଏ ହେଲେ ଡିଭାଇନ ମଦର। ସିଏ ଏ ସୃଷ୍ଟିକୁ ତାଙ୍କ କନସେପସନ ଭିତରେ ଆଗ ଗଢ଼ନ୍ତି, ସେ ଆଗ ପ୍ଲାନଟା କରନ୍ତି, ଆଗ ଡିଜାଇନ ତିଆରି କରନ୍ତି, କନସେପ୍ଟିଭଲି କ୍ରିଏଟିଭ। ସିଏ ସୃଷ୍ଟି ତାଙ୍କ ଚେତନା ଭିତରେ ଆଗ ଧରା ଦିଏ, କନସେପସନ ଭିତରେ ଆଗ ଧରା ଦିଏ। କନସେପସନ କହିଲା ବେଳକୁ ଆମେ ବୁଝୁଛୁ ମନସ୍ତରର କଥା। ସେଠି ତାଙ୍କର କାହିଁକିନା ସିଏ ସବୁ ଅଲ୍ the consciousness, ଯେତେବେଳେ ସାରା ବିଶ୍ୱ ବଳି ସବୁ ତାଠୁ ବଳି ଏଭ୍ରିଥିଙ୍ଗ, ତାହାର ଉର୍ଦ୍ଧ୍ୱରେ ତାଙ୍କର ଚେତନା ରହିଛି ଏବଂ ସେଟା ସୃଷ୍ଟିକାରୀ ଶକ୍ତି। ସେ ଗୋଟିଏ ଗ୍ଲାନ୍ସରେ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖିଦେଇ ପାରନ୍ତି ଏବଂ ତାକୁ ନିୟନ୍ତ୍ରଣ କରିଦେଇ ପାରନ୍ତି, ସାଇମଲଟେନିୟସଲି ସବୁ କଥା କରିପାରନ୍ତି। ତ ତାକୁ ତାଙ୍କର ଚେତନାକୁ ଆମେ କୌଣସି ପ୍ରକାର, even the most vast intelligence ମୋଟରୁ ଛୁଇଁ ପାରିବ ନାହିଁ। ତ ଯେତେବେଳେ ସେ ସୃଷ୍ଟି ଭିତରକୁ ଓହ୍ଲେଇବାକୁ ଇଚ୍ଛା କଲେ, ସେତେବେଳେ ସେ କଳ୍ପନାଟି ସୃଷ୍ଟି ହେଲା। ସେ ଯୋଉ କଳ୍ପନାଟି ସୃଷ୍ଟି ହେଲା, ଯୋଉ କନସେପସନଟି ଆସିଲା, ସେଠି ସେଥିପାଇଁ କହୁଛନ୍ତି ସି is କନସେପ୍ଟିଭଲି କ୍ରିଏଟିଭ। ସେ ଯେ ମାୟା, ସେ ଯୋଉ ମହାମାୟା, ଯେ ସେଲ୍ଫଙ୍କର ଶକ୍ତି, ଆତ୍ମଶକ୍ତି, ସେ କନସେପ୍ଟ ସ୍ତରରେ କ୍ରିଏଟ କରୁଛନ୍ତି। ଯେତେବେଳେ ତାକୁ ଏକ୍ଜିକ୍ୟୁଟ କରିବାକୁ ହବ, ସେତେବେଳେ ଈଶ୍ୱର ଶକ୍ତି, ଈଶ୍ୱର ହେଲେ ଗଭର୍ଣ୍ଣର, ସିଏ ସର୍ବୋପରି। ମୁଁ ପୁଣି ଆସିବି ଈଶ୍ୱରଙ୍କ ପାଖକୁ। ସେଲ୍ଫ ହେଲେ ସପୋର୍ଟର, ଆତ୍ମା, ସିଏ ଏ ବିଶ୍ୱକୁ ସପୋର୍ଟ କରୁଛନ୍ତି, ସଷ୍ଟେନ କରିଛନ୍ତି, ଆତ୍ମା ଆସ୍ପେକ୍ଟ। ଆମେ ଈଶ୍ୱର ଆସ୍ପେକ୍ଟକୁ ଯିବା, ତାପରେ ପୁରୁଷ ପ୍ରକୃତି ଆସ୍ପେକ୍ଟ, ପୁରୁଷ ଆସ୍ପେକ୍ଟକୁ ଯିବା। ଈଶ୍ୱର ଏବଂ ତାଙ୍କର ଶକ୍ତି ସେ ଗୋଟିଏ ଜିନିଷ, one and dual consciousness of ଈଶ୍ୱର ଶକ୍ତି। ସିଏ ଶକ୍ତି ହେଲେ ଏକ୍ଜିକ୍ୟୁଟ୍ରିକ୍ସ, ତାଙ୍କର ରିପ୍ରେଜେଣ୍ଟେଟିଭ ଭଳିଆ ତାଙ୍କର ସେଇ ଯେତେବେଳେ ସପୋର୍ଟ କରୁଛନ୍ତି ପୁରୁଷ ପ୍ରକୃତିକୁ, ପ୍ରକୃତି ହେଲେ ସେଇ ପରାପ୍ରକୃତିର ସପୋର୍ଟରେ ଏଠି ନିମ୍ନ ପ୍ରକୃତି କାର୍ଯ୍ୟ କରୁଛି। ମଦର ନେଚର, ନେଚର ହେଲା ସେଇ ପୁରୁଷର ପ୍ରକୃତି ଏବଂ ଈଶ୍ୱର ଶକ୍ତିଙ୍କ ଦ୍ୱାରା ସପୋର୍ଟେଡ। ଈଶ୍ୱର ଶକ୍ତି ପଶ୍ଚାତରେ ରହିଥାନ୍ତି ପୁରୁଷ ପ୍ରକୃତି ଦ୍ୱାରା। ଯେତେବେଳେ ବିବର୍ତ୍ତନରେ ସେ ପ୍ରବେଶ କରୁଛନ୍ତି, ବିବର୍ତ୍ତନକୁ ଧାରଣ କରୁଛନ୍ତି, ଏଠି ପ୍ରକୃତିକୁ ଧାରଣ କରୁଛନ୍ତି, କାହିଁକିନା ପୁରୁଷଙ୍କର ପ୍ରକୃତି, ପ୍ରକୃତି କିଛି ଅଲଗା ନୁହଁ। ପ୍ରକୃତି ଏବଂ ପୁରୁଷ ସେ ବାୟୁଇନ, ସେ ମଧ୍ୟ ସେଇ ସ୍ତରରେ ଏକ, ସେ ଅଲଗା ନୁହନ୍ତି। କିନ୍ତୁ ଦୁଇଟି ତତ୍ତ୍ୱ ରୂପେ ଏଠି ଆପିୟର କରୁଛନ୍ତି। ଯେତେବେଳେ ଇଭଲ୍ୟୁସନ ଆରମ୍ଭ କରୁଛି, ଯେତେବେଳେ ସେ ଇଭଲଭ କରୁଛନ୍ତି ଏ ବିଶ୍ୱକୁ, ଇନଭଲ୍ୟୁସନ ହେଇଗଲା, ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି ହେଲା, ଇତ୍ୟାଦି ଇତ୍ୟାଦି କଥା ସବୁ ହେଇଗଲା। ଯେତେବେଳେ ଇଭଲଭ କରୁଛି, ବିଶ୍ୱ ବ୍ରହ୍ମାଣ୍ଡ ଆଗକୁ ଆଗକୁ ଆଗଉଛି, ସେ ପୁରୁଷ ଆଉ ପ୍ରକୃତି ଆସ୍ପେକ୍ଟ, ପ୍ରକୃତି ହେଲେ ଏକ୍ଜିକ୍ୟୁଟ୍ରିକ୍ସ, ସେ ହେଲେ ତାଙ୍କର ୱାର୍କିଂ ପାୱାର, ତାଙ୍କର ଶକ୍ତି ଈଶ୍ୱର ପୁରୁଷଙ୍କର। ତ ଈଶ୍ୱର ଶକ୍ତି ସର୍ବୋପରି ରହିଛନ୍ତି, ଶକ୍ତି ହେଲେ ଏକ୍ଜିକ୍ୟୁଟ୍ରିକ୍ସ, ପ୍ରକୃତି ତାଙ୍କର ରିପ୍ରେଜେଣ୍ଟେଟିଭ ଭଳିଆ ଯେମିତି ଏଠି ଏଇ ନେଚରରେ ପରିଣତ ହେଇଛନ୍ତି, ବିବର୍ତ୍ତନ ଭିତରକୁ ଓହ୍ଲେଇ। ତ ଈଶ୍ୱର ଶକ୍ତି, ପୁରୁଷ ପ୍ରକୃତି, ଏଇ ବର୍ତ୍ତମାନ ଆମେ ଏଇ ଦିଟି କଥାକୁ ଫେରି ଚାଲିଯିବା। ଯେତେବେଳେ ସେଇ ସେଲ୍ଫ ଏଠି ବିବର୍ତ୍ତନ ଭିତରେ ପ୍ରକୃତିକୁ ଗ୍ରହଣ କରୁଛନ୍ତି, ତାଙ୍କର ନିଜସ୍ୱ ପ୍ରକୃତିକୁ ସେ ସ୍କୋପ ଦଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡକୁ ନିର୍ମାଣ କରିବା ପାଇଁ, ଏବଂ ପ୍ରକୃତି ତାଙ୍କର ସମସ୍ତ ଉପାଦାନରେ, ପୁରୁଷଙ୍କର ସମସ୍ତ ଉପାଦାନରେ ସେ ଏଇ ସୃଷ୍ଟି ନିର୍ମାଣ କରିଛନ୍ତି, ସବୁ ଅବଜେକ୍ଟକୁ ନିର୍ମାଣ କରିଛନ୍ତି। ସେ ତ ଡିଭାଇନ ମଦରଙ୍କର ପାୱାର ସବୁ, କାହିଁକିନା ସେଠି ପରାପ୍ରକୃତିର ଜୀବଭୂତ, ଏଠି ପରାପ୍ରକୃତି ହିଁ ଜୀବ ସ୍ୱରୂପ ଏଠି ହେଇଛି, ଏଠି ଜୀବାତ୍ମା ପରାପ୍ରକୃତି ହିଁ ହେଇଛି ଆଉ ସପୋର୍ଟ କରୁଛି ସେଲ୍ଫ ଆସ୍ପେକ୍ଟ। କିନ୍ତୁ ଯେତେବେଳେ ସିଏ ବିବର୍ତ୍ତନ ଭିତରେ ପ୍ରବେଶ କରୁଛି, ସେ ସୋଲ ଭଳିଆ ଆମ ଭିତରେ ରହିକରି ଆମର ଅନ୍ତରାତ୍ମ ସ୍ୱରୂପ ସେ ବିବର୍ତ୍ତନର ଭାରଟିକୁ ଗ୍ରହଣ କରୁଛି। ଯୋଉ ସେଲ୍ଫ, ଟ୍ରାନ୍ସେଣ୍ଡେଣ୍ଟ ସେଲ୍ଫ, ଯେ ୟୁନିଭର୍ସାଲ ସେଲ୍ଫ, ସେ ଜୀବାତ୍ମା ଯିଏକି ପରାପ୍ରକୃତି ଜୀବଭୂତ ହେଇଛି, ସିଏ ପୁଣି ଆମ ଭିତରେ ସୋଲ ରୂପରେ, ଅନ୍ତରାତ୍ମା ରୂପରେ ପ୍ରକୃତିକୁ ଗ୍ରହଣ କରିଛନ୍ତି, ପ୍ରକୃତି ସହିତ ଆଇଡେଣ୍ଟିଫାଏଡ ହେଇ ରହିଛି। ପୁରୁଷ ଏଠି ପ୍ରକୃତି ସହିତ ଆଇଡେଣ୍ଟିଫାଏଡ ହେଇ ରହିଛି, ନିଜକୁ ସମ୍ପୂର୍ଣ୍ଣ ଭୁଲି ଯାଇଛି, ତାଙ୍କୁ ସମସ୍ତ ପାୱାର ଦେଇ ଦେଇଛନ୍ତି ସୃଷ୍ଟିର। ପୁରୁଷ ସେ କନସିୟସ ବିଙ୍ଗ, ଆମେ ତାଙ୍କୁ କହିବା ସ୍ପିରିଟ କନସିୟସ ବିଙ୍ଗ। ସେ ଯେ ପୁରୁଷ, ବହୁତ ନାଁ ରହିଛି, ବହୁତ ନାଁ ରହିଛି। କନସିୟସ ବିଙ୍ଗ ସେ ଯେ ପୁରୁଷ, ସେ ହେଲେ ଏନ୍ଜୟର, ସେ ଭୋକ୍ତା, ସେ ପ୍ରକୃତିକୁ ତାଙ୍କର ଧାରଣ କରିଛନ୍ତି। ସେ ପ୍ରଥମେ ସେ ହେଲେ ସବୁକୁ ସପୋର୍ଟ କରୁଛନ୍ତି, ନେଚରର ସବୁ କାର୍ଯ୍ୟକୁ ସେ ଶକ୍ତି ଯୋଗାଉଛନ୍ତି, ସବୁ ତାଙ୍କରି ଉପାଦାନରେ ସବୁ ତିଆରି ହେଇଛି। ପ୍ରକୃତି ତାଙ୍କ ବିନା କିଛି କରିପାରିବନି। କିନ୍ତୁ ସିଏ ପ୍ରକୃତି ସହିତ ଏତେ ଦୂର ସାମିଲ ହେଇଯାଇଛନ୍ତି, ଏତେ ତାଦାତ୍ମ୍ୟ ଲାଭ କରିଛନ୍ତି, ତାଙ୍କ ସହିତ ଏତେ ନିବିଡ଼ ଭାବରେ ମିଶି ଯାଇଛନ୍ତି ତାଙ୍କ ସହିତ ଯେ ସେ ଆଉ ନିଜସ୍ୱ କୌଣସି ପାୱାର ସେ ଏକ୍ଜିକ୍ୟୁଟ କରିପାରୁନାହାନ୍ତି ବା ପ୍ରକୃତି ଉପରେ ନିୟନ୍ତ୍ରଣ ହାସଲ କରିପାରୁନାହାନ୍ତି। ମଣିଷ ସ୍ତରରେ, ମନ ସ୍ତରରେ ପ୍ରକୃତି ସାଙ୍ଗରେ ପୁରା ସାମିଲ ହେଇଯାଇଛି, ତାଙ୍କ ନିଜସ୍ୱ ପାୱାର ନିଜକୁ ଭୁଲି ଯାଇଛନ୍ତି ସଜି। କିନ୍ତୁ ପ୍ରକୃତି ପୁରୁଷଙ୍କ ପାଇଁ ସବୁ କରୁଛି ଏବଂ ତାଙ୍କ ସାଙ୍କସନରେ ସବୁ କରୁଛି, ତାଙ୍କ ଇଚ୍ଛାରେ ସବୁ କରୁଛି ଏବଂ ତାଙ୍କ ପ୍ଲେଜର ପାଇଁ ସବୁ କରୁଛି। ଆଉ ସିଏ ମଧ୍ୟ ଯୋଉ ପୁରୁଷ ଯିଏକି କନସିୟସ ବିଙ୍ଗ, ସିଏ ତାକୁ ଚେତନା ପ୍ରଦାନ କରୁଛନ୍ତି ଏବଂ ତାକୁ ସବୁ ଯାକ ଶକ୍ତି ପ୍ରଦାନ କରୁଛନ୍ତି। ତ ଏଇ ଯୋଉ ଶକ୍ତି ପ୍ରଦାନ କରୁଛନ୍ତି, ସେଇ ଶକ୍ତି ବଳରେ ପ୍ରକୃତି ସବୁ ଯାକ କାର୍ଯ୍ୟ କରୁଛି। ସିଏ ବହୁ ଜିନିଷ ଗଢୁଛି, ତାକୁ ଅନନ୍ତ ଅଖଣ୍ଡ ସ୍ୱାଧୀନତା ଦେଇଛନ୍ତି, ତାପରେ କୌଣସି ଲଗାମ ନାହିଁ ପୁରୁଷଙ୍କର, କାରଣ ତାକୁ ଫ୍ରିଡମ ଦେଇ ଦେଇଛନ୍ତି। କିନ୍ତୁ ତାହାର କର୍ମକୁ ସବୁ ପୁରୁଷ ଦର୍ପଣ ପରି ତାଙ୍କ ଚେତନା ଭିତରେ ଗ୍ରହଣ କରୁଛନ୍ତି, or working as in a mirror। ଏବଂ ସେ ଯୋଉ ରୂପ ଗୁଡ଼ିଏ ଗଢିକି ଥୋଇ ଦଉଛନ୍ତି, କାହିଁକି ସେ ରୂପ ଗୁଡ଼ିଏ ଗଢିକି ଥଉଛନ୍ତି? ପୁରୁଷଙ୍କୁ ଅଭିବ୍ୟକ୍ତ କରିବେ ବୋଲି। ଏବଂ ସେ ନାନା ପ୍ରକାର ଚେଷ୍ଟା କରୁଛନ୍ତି ପୁରୁଷଙ୍କୁ ଅଭିବ୍ୟକ୍ତ କରିବେ ବୋଲି, କାହିଁକିନା ସେ ଏକ୍ଜିକ୍ୟୁଟିଭ କସ୍ମିକ ଫୋର୍ସ। ଆଉ ସିଏ ଯାହା ଯାହା ଗଢିକିରି ଥୋଇଦେଲେ ପୁରୁଷଙ୍କ ଉପରେ ଯେମିତି ଇମ୍ପୋଜ କଲା ଭଳିଆ, ଲଦି ଦେଲା ଭଳିଆ ହେଇଯିବ, ପୁରୁଷ ତାକୁ ସ୍ୱୀକାର କରିବାକୁ ବାଧ୍ୟ। ଏଠି ପୁରୁଷ ପ୍ରକୃତି, ଆଉ ପୁରୁଷ ମନା କରିପାରିବେନି ସବୁକୁ, ଆଉ ସିଏ ତାଙ୍କର ସାଙ୍କସନ ୱିଡ୍ର କରିପାରିବେନି, ତାଙ୍କର ସେ ବର୍ତ୍ତମାନ ସେ କ୍ଷମତା ନାହିଁ। ସେ ଯେତେବେଳେ ପ୍ୟାସିଭ ରହୁଛନ୍ତି, ସେତେବେଳେ ସେ କିଛି କରିପାରିବେନି। ଆମ ଭିତରେ ପୁରୁଷ କଣ ଆକ୍ଟିଭ ହେଲେଣି? ଆମର ମେଣ୍ଟାଲ ପୁରୁଷ ଯଦି ଆକ୍ଟିଭ ହୁଅନ୍ତା, ପ୍ରକୃତି ସହିତ, ପ୍ରକୃତି ଠାରୁ ଟିକେ ନିଜକୁ ଛାଡିକି ରଖନ୍ତା, ତାକୁ ଖାଲି ଗୋଟେ ଅବଜର୍ଭ କରନ୍ତା କି ଗୋଟେ ୱିଟନେସ୍ ଭଳିଆ ହୁଅନ୍ତା କିମ୍ବା ତାକୁ ସାଙ୍କସନ ଗିଭର ଭଳିଆ ହୁଅନ୍ତା, ତାହେଲେ ତାର କଣ୍ଟ୍ରୋଲ ଆସିଯାଆନ୍ତା ପ୍ରକୃତି ଉପରେ ଏବଂ ସେ ମାଷ୍ଟର ବା ଈଶ ଭଳିଆ ହେଇଯାଆନ୍ତା, ଏକଦମ ଲର୍ଡ ଭଳିଆ, ସେ ସେଲ୍ଫ ସହିତ ସମାନ ହେଇଯାଆନ୍ତା। ତେଣୁ ଏଇଠି ପୁରୁଷ ଆସ୍ପେକ୍ଟ ବା ସୋଲ ଆଉ ନେଚରର, ସୋଲ ଏଠି ନେଚର ହାତରେ ପଡିଯାଇଛି, ସୋଲର ପାୱାର ନାହିଁ, ଆଉ ସିଏ ଅନିଶ ହେଇକି ରହିଛି। ଧୁଆ ସୁପର୍ଣ୍ଣା, ଯିଏ ଜଣେ ଦେଖୁଛି ଜଣେ ଖାଉଛି ଫଳ, ସେଇ ଯୋଉ କନସେପ୍ଟଟିକୁ ନେଲେ, ଇଏ ଭିତରେ ଫଳ ଖାଇକିରି ମୁହ୍ୟମାନ ହେଇକି ରହିଛି। ସିଏ ଯେତେବେଳେ ରିକଭର କରୁଛି ତାର ସେଲ୍ଫ ନଲେଜ, ସେତେବେଳେ ଜାଣୁଛି ଯେ ଓଭର ସୋଲ ରହିଛି ମୋର ଜୀବାତ୍ମା ରୂପରେ, ତା ସହିତ ମିଳନ ହେଇଯାଉଛି, ସେ ଈଶଯୁକ୍ତ ହେଇଯାଉଛି। କିନ୍ତୁ ବର୍ତ୍ତମାନ ଅନିଶ ହେଇକି ରହିଛି, passive and allows nature to act। ଆଉ ଯାହା ଯାହା ସେ ତା ଉପରେ ଇମ୍ପୋଜ କରିବ ସୋଲ ଉପରେ, ପ୍ରକୃତି ହଁ ସୋଲ ଉପରେ ଇମ୍ପୋଜ କରିବ, ପୁରୁଷ ତାକୁ ଗ୍ରହଣ କରିଯିବ। ଆଉ ସେ ଯେମିତି ଗୋଟେ ଯନ୍ତ୍ର ଚାଳିତ ସ୍ୱୀକୃତି, ଅଟୋମେଟିକ ସାଙ୍କସନ ଦେଇ ଚାଲିଛି। ବଡି, ମାଇଣ୍ଡ, ଲାଇଫର ଯେତେ ଯେତେ କାମ, ସେ ସବଜେକ୍ଟ ଟୁ ଆୱାର ନେଚର ହେଇଯାଇଛି ଏବଂ ତାର ଯେତେ ଯେତେ ଫର୍ମେସନ ତା ଦ୍ୱାରା ସେ ଶାସିତ ହଉଛି ଏବଂ ତାର କାର୍ଯ୍ୟକଳାପ ଦ୍ୱାରା ଡ୍ରିଭେନ୍ ବାଇ it's activities. ଏଇଟା ହେଲା ଅଜ୍ଞାନତାରେ ଆମର ଗୋଟେ ସ୍ୱାଭାବିକ ଅବସ୍ଥା। ଦେଖନ୍ତୁ, ଏଇ ଯୋଉ କନସେପ୍ଟ ପୁରୁଷ ପ୍ରକୃତିର ରହସ୍ୟ ଭେଦ କଲା ପରେ, ଜାଣିଲା ପରେ, ଏପରି ଘଟଣା ଯେ ଆମ ଭିତରେ ଯଦି ଘଟିବ, କିଛି ୱିଟନେସ୍ ଭାବ ଆସିବ, ଦେଖାଯିବ ଯେ ଆମେ ଆମର ଆକ୍ଟିଭିଟିଜକୁ ଲକ୍ଷ୍ୟ କରିପାରୁଛୁ। ଗୋଟେ ଡିଜାୟାର ଆସିଲା, ଗୋଟେ କଣ ଗୋଟେ କେତେବେଳେ କଣ ଗୋଟେ ଇଚ୍ଛା ଆସିଲା, ତା ଦେହରେ ଆମେ ଅଟୋମେଟିକ ସେ ମାଇଣ୍ଡଠୁ ସାଙ୍କସନ ନେଇଯାଉଛି, କାହିଁକିନା ମାଇଣ୍ଡ ଭାଇଟାଲ ସାଙ୍ଗରେ ମିଶିକରି ସେ ଗୋଟିଏ ହେଇକି ରହିଛନ୍ତି ଏବଂ ଭାଇଟାଲ ଯାହା ଚାହୁଁଛି ମନ ତାକୁ ସାଙ୍କସନ ଦଉଛି। ମନର ସ୍ୱତନ୍ତ୍ରତା ଗୋଟେ ଆସୁନି, କାରଣ ମେଣ୍ଟାଲ ପୁରୁଷଟି ଜାଗ୍ରତ ହଉନି। ଯେତେବେଳେ ସେ ପ୍ରକୃତିଠୁ ହଟିକିରି ଠିଆ ହବ, when Purusha stands back from nature and aware of itself as the witness, ସେତେବେଳେ ସୋଲର ସ୍ୱାଧୀନତାର ପ୍ରଥମ ଫାର୍ଷ୍ଟ ଷ୍ଟେପ୍ ଆସିବ। ସେତେବେଳେ ଡିଟାଚମେଣ୍ଟ ଟିକେ ହବ। ଟିକେ ଡିଟାଚ ହେଲା ମାତ୍ରକେ ନେକ୍ସଟ ଷ୍ଟେପରେ ସେ ସାଙ୍କସନ ଦବ କି ନାହିଁ, give sanction or withdraw sanction, ସେଇଠୁ ସେ ସ୍ପିରିଚୁଆଲ ସାଇଲେନ୍ସ ଭିତରକୁ ଚାଲି ଯାଇପାରିବ। ସେତେବେଳେ ସେ ଯେ ଜୀବାତ୍ମା ସହିତ ତାଙ୍କର ମିଳନ ହବ ଏବଂ ସେ କଣ୍ଟ୍ରୋଲ ଆସିଯିବ ପ୍ରକୃତି ଉପରେ। ତେଣୁ ଏଇଠି ଦୁଇଟି ତତ୍ତ୍ୱ ପୁରୁଷଙ୍କୁ ସେ କାହିଁକି, ଏ ଦୁଇଟି ତତ୍ତ୍ୱ କାହିଁକି ରହିଛି, ଗୋଟେ ଡୁଆଲ ପ୍ରିନ୍ସିପଲ କାହିଁକି ରହିଛି? ପ୍ରଥମ କଥା ହଉଛି, ପୁରୁଷ ପ୍ରକୃତିଙ୍କୁ ଫ୍ରି ଆକ୍ସନରେ ଛାଡ଼ି ଦେଇଛନ୍ତି, ଯାହା ସେ ଇଚ୍ଛା କରିବେ ସେ ସୃଷ୍ଟି କରିବେ। ଫ୍ରିଡମ ନ ମିଳିଲେ ସେ କଣ କରିବେ? ତେଣୁ ବେଳେ ବେଳେ ସେ ଖିଆଲି ହେଇଯାଏ ପ୍ରକୃତି, ତା ଖିଆଲରେ ଗୁଡେ ସୃଷ୍ଟି କରିଦିଏ। ପୁଣି କାଳେ ପୁରୁଷଙ୍କୁ ସେ ସେଥିରେ ଅଭିବ୍ୟକ୍ତ କରିପାରିଲା କି ନାହିଁ, ଖୁସି କରିପାରିଲାନି, ପୁଣି ଭାଙ୍ଗିଦିଏ, ପୁଣି ଗଢେ। ଏମିତି ଭଙ୍ଗା ଗଢା ଭିତରେ ବଡ ଖିଆଲି, ବଡ କ୍ୟାପ୍ରିସିୟସ ନେଚର। ହଁ, ସେ ଭାରି କାପ୍ରିସିୟସ, ଭାରି ଖିଆଲି। ତାକୁ ଖିଆଲ ତାର କାର୍ଯ୍ୟ କରୁଥିବାରୁ ଏଠି ଗୋଟେ ଭାରି ତାତ୍ତ୍ୱିକ କଥା। ଖାଲି ଖିଆଲ ମାନେ ଆମ ଖିଆଲ ନୁହଁ, ତା ଭିତରେ କିନ୍ତୁ ୱିଜଡମ ରହିଛି, ତା ଭିତରେ ପ୍ରଜ୍ଞା ରହିଛି, ତା ଭିତରେ ଶକ୍ତିର ସପୋର୍ଟ ରହିଛି, ଈଶ୍ୱର ଶକ୍ତି ତାର ଶକ୍ତି ରହିକରି କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଯୋଉ ଫ୍ରିଡମ ମିଳିଛି, ସେଥିରେ ସେ ବେଳେ ବେଳେ ଖିଆଲି ହେଇଯାଏ ଏବଂ ତା ଦେହରୁ ବଢିଆ ବଢିଆ ଜିନିଷ ମଧ୍ୟ ବାହାରେ। ଏଇ ଦୁଇଟା ତତ୍ତ୍ୱ ହେଇଥିବାରୁ ବେଳେ ବେଳେ ପୁରୁଷ କ୍ୱେସେଣ୍ଟ ହେଇଯାଆନ୍ତି, ନେଚର ଆକ୍ଟିଭ ହେଇଯାଏ, ଶାନ୍ତ ହେଇଯାଆନ୍ତି, ଇଏ ଆକ୍ଟିଭ ଥାଏ, କ୍ରିୟାଶୀଳ ଥାଏ। ବେଳେ ବେଳେ ପ୍ରକୃତିକୁ ମଧ୍ୟ ସେ ୱିଡ୍ର କରିନିଅନ୍ତି ପୁରୁଷ ଭିତରେ। ସିଏ ତାଙ୍କର ବି ଗୋଟେ ମାଷ୍ଟରଫୁଲ ଆକ୍ସନ ବି ସ୍ପିରିଟ ରହିବା ଦରକାର, ସ୍ପିରିଟ ବା ପୁରୁଷ ବା କନସିୟସ ବିଙ୍ଗ ଯାହା ଆମେ କହିପାରିବା। ତ ନେଚର ଉପରେ, ତାର ୱାର୍କିଂ ଉପରେ ଗୋଟେ କଣ୍ଟ୍ରୋଲ ବି ରହିପାରେ। ପୁରୁଷର ବି ଲିବର୍ଟି ରହିବା ଦରକାର, ସେ ହଟି ଠିଆ ହେଇପାରିବ। ହଟି ଠିଆ ହେଇପାରିବାର ଯୋଉ ଲିବର୍ଟି, ଯୋଉ ସ୍ୱାଧୀନତା ରହିଛି, ସିଏ ଡୁଆଲ କନସିୟସ, ଡୁଆଲ ପ୍ରିନ୍ସିପଲକୁ ଜନ୍ମ ଦେଇଛି। ଇଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତ ହେଇକରି ଖିଆଲି ଭାବରେ ଯାହା ଚାହିଁବ ତାହା ସୃଷ୍ଟି କରିଦେଇ ପାରିବ ବୋଲି ସେ ଡୁଆଲ ତତ୍ତ୍ୱ ହେଇକରି ରହିଛି। ଉଭୟଙ୍କର ଫ୍ରିଡମ ରହିଛି। ପୁରୁଷ ଯେତେବେଳେ ଚାହିଁବେ ସାଙ୍କସନ ୱିଡ୍ର କରିପାରିବେ, କିନ୍ତୁ ଇଗ୍ନୋରାନ୍ସରେ ସେ କଥା ସେ କରିପାରିବେନି। ତାଙ୍କୁ ଆଗକୁ ଉଠିବାକୁ, ଉପରକୁ ଉଠିବାକୁ ପଡିବ, ସଚେତନ ହେବାକୁ ପଡିବ। ଏବଂ ସେ ଯେ ପୁରୁଷ ନିଜର ସେ ଯେ ପ୍ରକୃତି, ଏଇଟା ଯେତେବେଳେ ସେ ଜାଣିବେ, ସେ ଅନିଶ ଅବସ୍ଥାରୁ ଈଶ ଅବସ୍ଥାକୁ ଚାଲିଯିବେ ଏବଂ କମ୍ପ୍ଲିଟଲି ନେଚର ଉପରେ ଡିଟାଚଡ ହେଇକରି ସେ ସାଙ୍କସନ ଗିଭର ହେଇପାରିବେ, ଅନୁମନ୍ତା ହେଇପାରିବେ କିମ୍ବା ଭୋକ୍ତା। ସେ ନିଜର ଏନ୍ଜୟର ହିସାବରେ, ସେ ତ ସୃଷ୍ଟିର ଏନ୍ଜୟର, ସେ ଭୋକ୍ତା। ଭୋକ୍ତା ହେଇଥିବାରୁ ସେ ପୁରୁଷ ଏଠି ଏନ୍ଜୟର, ଈଶ୍ୱର ଗଭର୍ଣ୍ଣର, ସେ ସବୁର ଉର୍ଦ୍ଧ୍ୱରେ, ସେ ରୁଲର, ଓଭର ରୁଲର। ସବୁ ଆତ୍ମା, ମନ, ହୃଦୟ, ଶରୀରରେ ନିବାସ କରୁଛନ୍ତି ଈଶ୍ୱର। ସେ ଈଶ୍ୱର ସର୍ବଭୂତାନାଂ ହୃଦୟେଶ୍ୟର୍ଜୁନ, ସେ ସମସ୍ତଙ୍କ ଭିତରେ ନିବାସ କରୁଛନ୍ତି ଈଶ୍ୱର। ସର୍ବୋଚ୍ଚ ଶାସକ ରୂପେ ସେ ରହିଛନ୍ତି। ସେ ପୁରୁଷଙ୍କୁ ମ୍ୟାନିଫେଷ୍ଟେସନ ଭିତରେ ପୁରୁଷଙ୍କୁ ସପୋର୍ଟ କରୁଛନ୍ତି। ଈଶ୍ୱର is ପୁରୁଷ। ଶ୍ରୀଅରବିନ୍ଦଙ୍କର ଗୋଟେ ବାକ୍ୟ ଅଛି, Ishwara Shakti is not quite the same as Purusha Prakriti, for Purusha and Prakriti are separate powers, but Ishwara and Shakti contain each other. ଈଶ୍ୱର ଶକ୍ତି ପରସ୍ପରକୁ ଧାରଣ କରି ରହିଛନ୍ତି। ପୁରୁଷ ପ୍ରକୃତି ସେପାରେଟ ପାୱାର, ଆଉ ଈଶ୍ୱର ହେଲେ ପୁରୁଷ ହୁ କଣ୍ଟେନ୍ ପ୍ରକୃତି, ଯୋଉ ପୁରୁଷ କି ପ୍ରକୃତିକୁ ଧାରଣ କରିଛନ୍ତି, and rules by the power of the Shakti within him. ତ ସେଇ ଶକ୍ତି ଦ୍ୱାରା ହିଁ ସେ ଶାସନ କରୁଛନ୍ତି। ତେଣୁ ଈଶ୍ୱର ଶକ୍ତି ପୁରୁଷ ପ୍ରକୃତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଠି ପ୍ରଥମେ ପୁରୁଷ ପ୍ରକୃତିର ଜ୍ଞାନ ହେବା ଦରକାର ବୋଲି ଶ୍ରୀଅରବିନ୍ଦ କହୁଛନ୍ତି। The Purusha Prakriti realization is of the first utility to the seeker on the way of the works. ତ ସାଧକ, କର୍ମ ମାର୍ଗର ସାଧକକୁ ପ୍ରଥମେ ପୁରୁଷ ପ୍ରକୃତି ତତ୍ତ୍ୱଟିକୁ ଭେଦ କରିବାକୁ ପଡିବ। କାରଣ ଏଇ ଯୋଉ ସେପାରେସନ ଯଦି ନ ହବ, ପୁରୁଷ ଏବଂ ତାର ଶକ୍ତି, କ୍ରିୟାଶୀଳ ଶକ୍ତି, କ୍ରିୟାତ୍ମିକା ଶକ୍ତି, ଏ ସେପାରେସନ ନହେଲା ପର୍ଯ୍ୟନ୍ତ ତାର କୌଣସି କର୍ତ୍ତୃତ୍ୱ ନାହିଁ। ତେଣୁ ଇଗ୍ନୋରାନ୍ସରେ ଆମକୁ ଆମ ପ୍ରକୃତିଠୁ ଟିକେ ହଟିକିରି ଆଗ ଅବଜର୍ଭର, ତାପରେ କଣ୍ଟ୍ରୋଲର, ବା ଟିକେ ଯେମିତି ଆମେ ନିୟନ୍ତ୍ରଣ ଆଣିପାରିବୁ ଟିକେ, ତାପରେ କମ୍ପ୍ଲିଟ ଡିଟାଚମେଣ୍ଟ, ତାପରେ ସାଙ୍କସନ ଗିଭର, ସାଙ୍କସନ ଦବ କି ୱିଡ୍ର କରିବ, ଏଇ ସ୍ଥିତିକୁ ଆସିବାକୁ ପଡିବ। ଈଶ୍ୱର ଶକ୍ତି ପୁରୁଷ ପ୍ରକୃତିର ପଶ୍ଚାତରେ ରହିକରି ସେ ଯିଏକି ଗଭର୍ଣ୍ଣର, ଯିଏକି ଅଲ୍ ରୁଲର, ସିଏ ହେଲେ ଈଶ୍ୱର ହେଲେ divine being, master of master and creator। କିନ୍ତୁ ସେ ୟୁନିଭର୍ସାଲ ହେଇଛନ୍ତି, ଇଣ୍ଡିଭିଜୁଆଲ ହେଇଛନ୍ତି। ଯେମିତି ସେଲ୍ଫ ପରମାତ୍ମା, ଜୀବାତ୍ମା ଆଉ ଅନ୍ତରାତ୍ମା ହେଇଛନ୍ତି, ସେହିପରି ଭାବରେ ଈଶ୍ୱର ତାଙ୍କର ବି ସର୍ବବ୍ୟାପୀ ସେ ହେଇଛନ୍ତି ଏବଂ ପ୍ରତ୍ୟେକ ବସ୍ତୁ ଭିତରେ, ପ୍ରତ୍ୟେକ ଜୀବ ଭିତରେ ସେ ବାସ କରୁଛନ୍ତି, ଆମ ଭିତରେ, ମନ ପ୍ରାଣ ଶରୀର ଭିତରେ। ତଥାପି ସେ ବିଶ୍ୱର ସର୍ବୋଚ୍ଚ ଶାସକ ହେଇ ରହିଛନ୍ତି ଏବଂ ସେ ସମଗ୍ର ଡିଲାଇଟର ଭୋକ୍ତା ହେଇକି ରହିଛନ୍ତି। ଆଉ ସେ ସବୁକୁ ତିଆରି କରିଛନ୍ତି ନିଜ ସତ୍ତା ଭିତରେ। ସକଳ ଜୀବର ପରମ ସଖା ହେଇକି ରହିଛନ୍ତି, ସର୍ବଶକ୍ତିମୟ, ଶିବମୟ, ସୌନ୍ଦର୍ଯ୍ୟମୟ ହେଇକି ରହିଛନ୍ତି।
ସେ ପରମ ନିର୍ବିଶେଷ, ସୁପ୍ରିମ ଆଣ୍ଡ ୟୁନିଭର୍ସାଲ ବ୍ରହ୍ମନ ଆବସଲ୍ୟୁଟ, ସେ ମଧ୍ୟ ପୁରୁଷୋତ୍ତମ, ସେ ଈଶ୍ୱର ଯିଏକି ସର୍ବୋପରି। ତେଣୁ ଈଶ୍ୱର ତାଙ୍କର ଶକ୍ତି, ଇଏ ହେଲେ ସବୁ ସୃଷ୍ଟି କରୁଛନ୍ତି। ପୁରୁଷ ପ୍ରକୃତି ଇଭଲ୍ୟୁସନ ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ସେଲ୍ଫ ଏବଂ ତାଙ୍କର ମାୟା ଶକ୍ତି, ଯାହାକୁ ଆମେ କହୁଛେ ମହାମାୟା, ଆତ୍ମା ଏବଂ ଆତ୍ମା ଶକ୍ତି ବା ବ୍ରହ୍ମନ ଆଉ ମହାମାୟା, ଈଶ୍ୱର ଏବଂ ପ୍ରକୃତି ଶକ୍ତି ଆମେ ଯାହାକୁ କହୁଛେ ପରାପ୍ରକୃତି ଏବଂ ଈଶ୍ୱର ପରାଶକ୍ତି, ଈଶ୍ୱରଙ୍କର ପରାଶକ୍ତି, ପୁରୁଷଙ୍କର ପରାପ୍ରକୃତି, ସେଲ୍ଫ ବା ବ୍ରହ୍ମଙ୍କର ହେଲେ ମହାମାୟା। ଏଇ ତିନି ଷ୍ଟାଟସରେ ଏମାନେ ରହିଛନ୍ତି। ୟାକୁ ଆମେ ଯେତିକି ଶୁଣିଲେ ବିଭିନ୍ନ ଗ୍ରନ୍ଥ, in course of your studies ଆପଣ ଆସିବେ, you will stumble upon this thing. ସବୁଆଡ଼େ ଆପଣ ଏଗୁଡ଼େ ଦେଖିବେ କେମିତି ଶ୍ରୀଅରବିନ୍ଦ ବୁଝେଇଛନ୍ତି ଏବଂ ସବୁ ଗୋଟିଏ ସୂତ୍ରରେ ସବୁ ଲିଙ୍କ ଦେଇକି ରହିଛି। ତ ମୁଁ ଆଜି ମୋର ବକ୍ତବ୍ୟଟିକୁ ଏଇଠି ରଖୁଛି। ଆ ଦେହରେ ବହୁତ କଥା ଅଛି। ଆଉ ଯଦି ମୁଁ ପାରିବି ଆପଣମାନଙ୍କର କିଛି ଯଦି ୟା ଭିତରେ ଏ କଥା କହିବା ଭିତରେ କୋଉଠି କିଛି ବୁଝି ହେଇନଥିବ କି କଣ କାହାର ଥିବ, ମତେ ଗୋଟେ ଦିଟା ପ୍ରଶ୍ନ ପଚାରିଲେ ସମ୍ଭବ ହୁଏ ମୁଁ ଆପଣଙ୍କୁ କ୍ଲାରିଫାଏ କରିପାରେ ମୋର ସୀମିତ ଜ୍ଞାନ ଭିତରେ।
ଭାଇ, ପ୍ରଶ୍ନ ବି ପଚାରି, ଆଉ ଯଦି କିଏ ପ୍ରଶ୍ନ କିଛି ପଚାରିବାକୁ ଚାହୁଁଛନ୍ତି ତାହେଲେ ମେସେଜରେ କ୍ୟୁ ଲେଖିକି ପଠାନ୍ତୁ। ହଉ, ଠିକ ଅଛି। ହଉ, ବସନ୍ତ ଭାଇ ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି। ହଁ, ବସନ୍ତ ଭାଇ ପ୍ରଶ୍ନ ପଚାରନ୍ତୁ।
ହଁ ଭାଇ, ବହୁତ ଆଗରୁ ଆମେ ପୁରୁଷ ପ୍ରକୃତିକୁ ଏକାଠି କରି ଦେଖିବା ପାଇଁ କୁହାଯାଇଥିଲା ବା ଶୁଣିଛୁ। ଆପଣ ଆଉ ଟିକେ ଆଗରୁ କହିଲେ ପୁରୁଷଟିକୁ ଅଲଗା କରି ବା ଟିକେ ଆଡେଇକିରି ତାକୁ ନିରୀକ୍ଷଣ କରିବା, ଏଇଟାକୁ ଟିକେ କେମିତି ଟିକେ ବୁଝିପାରିବି?
ଆମର ଦେଖନ୍ତୁ, ପୁରୁଷ ପ୍ରକୃତିର ଯୋଉ ସମ୍ପର୍କ, ସେ ମୂଳତଃ ସେମାନେ ଗୋଟିଏ ପାଇବେନି, ସେମାନେ ମୂଳତଃ ଗୋଟିଏ। ଯେତେବେଳେ ଏଠି ବିବର୍ତ୍ତନ ଭିତରେ, ଯେତେବେଳେ ଅଭିବ୍ୟକ୍ତ ଜଗତ ଭିତରେ ଏଇ ଦୁଇଟି ତତ୍ତ୍ୱ କାର୍ଯ୍ୟ କରୁଛି, ସେ ଦୁଇଟି ତତ୍ତ୍ୱ ଗୋଟିଏ, ପୁରୁଷଙ୍କର ହିଁ ପ୍ରକୃତି ଏବଂ ପ୍ରକୃତି ପୁରୁଷଙ୍କର ଉପାଦାନରେ ବିଶ୍ୱକୁ ନିର୍ମାଣ କରିଛି। ଯେତେବେଳେ ମଣିଷ ଯେତେବେଳେ ଧୀରେ ଧୀରେ ଇଭଲ୍ଭ କରି କରି ବିବର୍ତ୍ତିତ ହେଇକରି ଏ ସ୍ତରରେ ପହଞ୍ଚି ଅଜ୍ଞାନତାରେ ରହିଛି, ଅଜ୍ଞାନତାରେ ପୁରୁଷ ପ୍ରକୃତି ସାଙ୍ଗରେ ସାମିଲ ହେଇଯାଇଛି, ତାଙ୍କର କୌଣସି ନିୟନ୍ତ୍ରଣ ଆଉ ରହିନାହିଁ। କାହିଁକିନା ତାଙ୍କୁ ଦିଟି କଥା କହିଲି, ତାଙ୍କର ଅନନ୍ତ ଫ୍ରିଡମ ରହିଛି, ପୁରୁଷଙ୍କର ମଧ୍ୟ ଅନନ୍ତ ଫ୍ରିଡମ ରହିଛି। ଗୋଟେ ଷ୍ଟାଟସରେ ପ୍ରଥମରୁ ସେ ସବୁ ଯାକ ଫ୍ରିଡମ ପ୍ରକୃତିକୁ ଦେଇଦେଇଛି, ତାର ସୃଷ୍ଟି ସେ କରୁଛି, ତାର ଖିଆଲ ସେ ସୃଷ୍ଟି କରୁଛି। ପୁରୁଷ ସେଠି କୁହାସେନି, ପୁରୁଷ ପୁରାପୁରି ତାଙ୍କ ହାତରେ ଧରା ଦେଇଛି, ଖାଲି ମିରର ଭଳିଆ, ଦର୍ପଣ ଭଳିଆ ଯାହା ତାଙ୍କର କ୍ରିୟାକଳାପକୁ ଏ ଦର୍ପଣରେ ପ୍ରତିଫଳିତ ହେଲା ଭଳିଆ ତାଙ୍କ ଚେତନା ଭିତରେ ଏଠି ପ୍ରତିଫଳିତ ହଉଛି। ନିଜର କୌଣସି କର୍ତ୍ତବ୍ୟ ନାହିଁ ଅଜ୍ଞାନତା ଭିତରେ। ଅଜ୍ଞାନତା ଭିତରେ ପ୍ରକୃତି ମାଲିକ, କିନ୍ତୁ ସେ ଅଜ୍ଞାନତା ଭିତରେ ଇଏ ସଂଘର୍ଷ କରି କରି ଯେତେବେଳେ ସାଧନା ସାଧକ, କର୍ମ ମାର୍ଗର ସାଧକ ଯେତେବେଳେ ସଚେତନ ହେଇ ହେଇ ଯେତେବେଳେ ପ୍ରକୃତି ଉପରେ ଟିକେ ନିୟନ୍ତ୍ରଣ ଆଣିବ, ପ୍ରକୃତିଠୁ ଟିକେ ଡିସଆଇଡେଣ୍ଟିଫାଏଡ ହବ, ପ୍ରକୃତିଠୁ ଟିକେ ସେପାରେଟେଡ ହବ, ଅଲଗା ହବ, ପ୍ରକୃତିକୁ ଅବଜର୍ଭ କରିପାରିବ, ତାର କ୍ରିୟାକଳାପକୁ ଲକ୍ଷ୍ୟ କରିବାକୁ ଆଗ୍ରହ ପ୍ରକାଶ କରିବ, ସେତେବେଳେ ପୁରୁଷ ପାୱାରଫୁଲ ହବ। କାରଣ ପ୍ରକୃତିର ବିଭିନ୍ନ ଷ୍ଟାଟସରେ ପୁରୁଷଙ୍କର ବିଭିନ୍ନ ଷ୍ଟାଟସ। ତେଣୁ ପ୍ରକୃତିକୁ ଲକ୍ଷ୍ୟ କରିବା, ତାକୁ ୱିଟନେସ୍ ଭଳିଆ ଆଗ ସାକ୍ଷୀ ସତ୍ତା ରୂପେ ପୁରୁଷଙ୍କର ସେଇ ଭାବଟି ଆଗ ଜାଗ୍ରତ ହବ। ମଣିଷ ଭିତରେ ସେଇ ଇଚ୍ଛାଟି ଜାଗ୍ରତ ହବ ଯେ ମୁଁ ଆଗ ଲକ୍ଷ୍ୟ କରିବି ମୋ ଭିତରେ କଣ ହଉଛି, ମୋର ଚିନ୍ତାଟି ଆସୁଛି, ତାକୁ ମୁଁ ୱାଚ୍ କରିବି, ଆଗ ଅବଜର୍ଭ କରିବି, ସେ ଚିନ୍ତା ଉପରେ ମୁଁ କିଛି କାମ କରିପାରିବି, ମୁଁ ଚାହିଁଲେ ସେ ଚିନ୍ତାକୁ ନିୟନ୍ତ୍ରଣ କରିପାରିବି, ମୁଁ ଚାହିଁଲେ ଯୋଉ ଚିନ୍ତା କରିବି ସେଇଟାକୁ ଛାଡ଼ିପାରିବି। ଏହିପରି ଧୀରେ ଧୀରେ କରୁ କରୁ ତାର ଗୋଟେ ଧୀରେ ଧୀରେ ସାଙ୍କସନ ଗିଭର ବା କଣ୍ଟ୍ରୋଲର ଆଉ ସାଙ୍କସନ ଗିଭରର ଷ୍ଟାଟସକୁ ସେ ଯାଇପାରିବ। ସେ ଆଗ ଅବଜର୍ଭ କରିବ ସାକ୍ଷୀ ଭଳିଆ, ତାପରେ ଟିକେ ଟିକେ ତାପରେ କର୍ତ୍ତୃତ୍ୱ ଆସିବ, ନିୟନ୍ତ୍ରଣ କରିବ, ତାପରେ ଇଚ୍ଛା କଲେ ସେ ଚିନ୍ତା କରିବ, ଇଚ୍ଛା କଲେ ନ। ଯୋଉ ଡିଜାୟାରଟି ଆସୁଛି ସେ ଇଚ୍ଛା କଲେ ତାକୁ ପୂରଣ କରିପାରେ, ଇଚ୍ଛା କଲେ ବନ୍ଦ କରିପାରେ। ଏଇ ଷ୍ଟାଟସଟା ତାର ଧୀରେ ଧୀରେ ମନୋମୟ ପୁରୁଷ ଷ୍ଟ୍ରଙ୍ଗର, ଦୃଢରୁ ଦୃଢତର ହବ, ପ୍ରକୃତି ଉପରେ ନିୟନ୍ତ୍ରଣ ଆଣିବ। ସେଠି ପ୍ରକୃତିକୁ ସମ୍ପୂର୍ଣ୍ଣ ଭାବରେ ନିଜ ନିୟନ୍ତ୍ରଣ ଆଣି ପୁରୁଷ ମାଲିକ ହେଇପାରିବ। ଆଉ କଣ ଅଛି ଗୋଟେ କୁହନ୍ତୁ?
ଅଛନ୍ତି, ପଚାରୁଛି।
ଲକ୍ଷ୍ମୀ ଭାଇ, ପ୍ରଶ୍ନ ପଚାରନ୍ତୁ। ହଁ, ଆପଣ ପଚାରନ୍ତୁ ଲକ୍ଷ୍ମୀ ଭାଇ।
ଲକ୍ଷ୍ମୀ ଭାଇ ପଚାରନ୍ତୁ।
ହଁ, ଆପଣ ସେପଟୁ ଯୋଉ ମ୍ୟୁଟ କରୁଛନ୍ତି, ଆପଣଙ୍କ ଆଡକୁ ଖୋଲନ୍ତୁ ଲକ୍ଷ୍ମୀ ଭାଇ। ହଁ।
ହଁ ଭାଇ।
ହଁ, କୁହନ୍ତୁ କୁହନ୍ତୁ, ପ୍ରଶ୍ନ କଣ କୁହନ୍ତୁ।
ଭାଇ, ମୋର ଆପଣ ସେକେଣ୍ଡ ଚାପ୍ଟରରେ ଯୋଉ ପ୍ରଭୁ କହିଲେ ସେ ଯୋଗ ମାୟାରେ ଆବୃତ ହେଇକି ରହୁଛନ୍ତି। ଆପଣ ଯୋଉ କହିଲେ ମହାଶକ୍ତି, ମହାଶକ୍ତି କଣ ସେଇ ଯୋଗ ମାୟା କି? ଆମେ ଇଏ କରିବା କି ସେ ଯୋଗ ମାୟା ନା ମାନେ ଇଏ ପୁରୁଷଙ୍କର ଏକ ଶକ୍ତି?
ମାୟା ଶକ୍ତି ହଉଛି ସେଲ୍ଫ ବା ବ୍ରହ୍ମଙ୍କର, ସେ ହେଲେ ମହାମାୟା। ତ ଯୋଗ ମାୟାର ସବୁ ଆବୃତ ଅର୍ଥ କଣ? ଏଇଠି କଣ ହେଇଛି ପ୍ରକୃତରେ ଇଗ୍ନୋରାନ୍ସରେ ଯେତେବେଳେ ସୃଷ୍ଟି ହେଇଛି, ଆମେ ତାକୁ ଅନୁଭବ କରିପାରୁନୁ ନା। ତେଣୁ ଏଇ ଯୋଉ ମାୟା ଶକ୍ତି ଅର୍ଥ ଏଠି କଣ, ଏଇ ଯୋଉ ଯୋଗ ମାୟାରେ ଆବୃତ ଅର୍ଥ କଣ, ଏଠି ଇଗ୍ନୋରାନ୍ସ ଭିତରେ ଆମେ ରହିଛୁ, ଆମେ ତାକୁ ଜାଣିପାରୁନୁ, ଆମର ସ୍ରଷ୍ଟାଙ୍କୁ ଆମେ ଜାଣିପାରୁନୁ। ଆଉ ସେ ବି ଡେଲିବରେଟଲି ଏଇଟା କରିଛନ୍ତି, ଧୀରେ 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 ଏଇ ଇଗ୍ନୋରାନ୍ସରୁ ଆମେ ଧୀରେ ଧୀରେ ଉଠିବୁ ବୋଲି, ଲିମିଟିଂ ଇଗ୍ନୋରାନ୍ସ, ଧୀରେ ଧୀରେ ଆମେ ଉଠିବୁ। ହଠାତ୍ ଯଦି ଆମେ ଗୋଟେ ଜାଗ୍ରତ ହେଇଯିବୁ ସତ୍ୟ ପ୍ରତି, ଚେତନା ପ୍ରତି, ଆଲୋକ ପ୍ରତି, ଆମେ ସେଇ ଗୋଟେ ଇଭଲ୍ୟୁସନଟା ଠିକ ଠାକ ହବନି, ଗୋଳମାଳ ହେଇଯିବ। ଧୀରେ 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 ସେ ଆମକୁ ସଚେତନ କରାଉଛି, ଗ୍ରାଜୁଆଲି, ସ୍ଲୋଲି ସ୍ଲୋଲି ଇଗ୍ନୋରାନ୍ସ ହଟୁଛି, ଜ୍ଞାନ ଆସୁଛି, ଇଗ୍ନୋରାନ୍ସ ହଟୁଛି, ଜ୍ଞାନ ଆସୁଛି, ଟିକେ ଲିମିଟ ବଢି ବଢି ଯାଉଛି, ବଢି ବଢି ଯାଉଛି, ପିଲାଟି ପାଠ ପଢିଲା ଭଳିଆ ଧୀରେ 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 କୋର୍ସ ହେଇ ହେଇକା ଯାଉଛି। ତେଣୁ ଆମେ ତାଙ୍କୁ ଜାଣିପାରୁନୁ। ସେ ଯୋଉ ବିଦ୍ୟା ଅବିଦ୍ୟାମୟୀ ମାୟା ସେଠି ଓଭର ମାଇଣ୍ଡରେ କାର୍ଯ୍ୟ କରୁଛି। ବିଦ୍ୟା ଅବିଦ୍ୟାମୟୀ ମାୟା, ଅବିଦ୍ୟା ହଉଛି କଣ କହିଲେ? Knowledge of the manifestation. ଏଇ ମ୍ୟାନିଫେଷ୍ଟେସନ ବା ମେନିର ଜ୍ଞାନ ହଉଛି ଅବିଦ୍ୟା। ଆମେ ସେଥିରେ ଧୁରନ୍ଧର, ମେନିର ଜ୍ଞାନ ବହୁତ, ବୈଜ୍ଞାନିକ ଅଛନ୍ତି, ସବୁ ମ୍ୟାନିଫେଷ୍ଟେସନ ଭିତରେ ଘାଣ୍ଟି ଚକଟିକିରି ପୁରା ଅବିଦ୍ୟାରେ ମାଷ୍ଟର, ଆଉ ତାକୁ ବଡ ବଡ ବିଦ୍ୱାନ ବୋଲି କହୁଛି। କିନ୍ତୁ ବିଦ୍ୟା କଣ? Knowledge of the unity, knowledge of the oneness. ତ ଏକତ୍ୱର ଜ୍ଞାନ ହଉଛି ବିଦ୍ୟା, ସେ ଅସଲ ବିଦ୍ୟା। ଅବିଦ୍ୟାକୁ ସ୍ୱୀକାର କରିବ, ଅବିଦ୍ୟା ଭିତର ଦେଇକିରି ବଢିବ, ଅବିଦ୍ୟା ଭିତର ଦେଇକିରି ବିଦ୍ୟାକୁ ଜାଣିବ। ଏଠି ଅବିଦ୍ୟା ମୃତ୍ୟୁಂ ତୀର୍ତ୍ୱା ବିଦ୍ୟା ଅମୃତମ ଅଶ୍ନୁତେ। ଅବିଦ୍ୟା ଭିତରେ ବଢି ବଢି ତାକୁ ସ୍ୱୀକୃତି ଦେଇ ଦେଇକିରି ତା ସାଙ୍ଗରେ ବଢି ବଢି ତାର ମାଷ୍ଟର ହେଇ ଧୀରେ ଧୀରେ ବିଦ୍ୟାକୁ ଜାଣିବ, ଆଉ ସେଇଠି ମୃତ୍ୟୁକୁ ଅତିକ୍ରମ କରିଯିବ ଅବିଦ୍ୟା ଭିତରେ, ସେଠି ଅମୃତତ୍ଵ ପ୍ରାପ୍ତ କରିବ। ଏଇଟା ଉପନିଷଦର ଭାରି ତାତ୍ତ୍ୱିକ ବାକ୍ୟ, ଶ୍ରୀଅରବିନ୍ଦ ବହୁତ ଜାଗାରେ ଆଲୋଚନା କରି। ତେଣୁ ସେଇ ଯୋଉ ବିଦ୍ୟା ଅବିଦ୍ୟାମୟୀ ମାୟା, ସେଟା ଆମର ଗ୍ରୋଥ ପାଇଁ ଦିଆହେଇଛି, ଆମର ଗ୍ରୋଥ ପାଇଁ। ସେ ଜାଣି ଜାଣି ଆମକୁ କୌଣସି ପ୍ରକାର ଯୋଗ ମାୟାରେ ରଖିନାହାନ୍ତି। ତେଣୁ ସେଇଟା ଆପଣ ତାକୁ ଲିଙ୍କ କରିବେ। ହଁ, ମୋର ଛୋଟ ଜ୍ଞାନରେ ମୁଁ ଆପଣଙ୍କୁ ସେତିକି ବୁଝେଇଲି ଯୋଗମାୟାରେ ଆବୃତ ଅର୍ଥ କଣ। ହଉ ଭାଇ, ଏଇଠି ରଖିବା ନା ଆଉ କଣ ପ୍ରଶ୍ନ ଅଛି ନା ଆମର ସମୟ ହେଇନି?
ଦେବଦତ୍ତ ଭାଇ, ଆପଣ ପ୍ରଶ୍ନ ପଚାରନ୍ତୁ। ଦେବଦତ୍ତ ଭାଇ, ପ୍ରଶ୍ନ ପଚାରନ୍ତୁ।
କୁହନ୍ତୁ।
ପଚାରୁଛି। ହଁ, ହ୍ୟାଲୋ।
ଆଜ୍ଞା ଆଜ୍ଞା, କୁହନ୍ତୁ, ପଚାରନ୍ତୁ।
ଭାଇ। ହଁ, ସେ ଯୋଉ ହ୍ୟାଲୋ, ସେ ଈଶ୍ୱର ଶକ୍ତି ପୁରୁଷ ପ୍ରକୃତି ଲାଗିଲା, ଆପଣ ସେଇ ଯୋଉ ସେଇଟା ଟିକେ ବୁଝେଇଦେଲେ ଭାଇ ଟିକେ। ଈଶ୍ୱର ଶକ୍ତି ପୁରୁଷ ପ୍ରକୃତି।
ସେ ଯେତେବେଳେ ହଁ ବିବର୍ତ୍ତନ ଭିତରେ ଏଠି ଯେତେବେଳେ ବିବର୍ତ୍ତନ କଥା ଆସୁଛି, ସେତେବେଳେ ପୁରୁଷ ପ୍ରକୃତି କାର୍ଯ୍ୟ କରୁଛନ୍ତି। ଏଠି ପୁରୁଷ ପ୍ରକୃତି ଲୀଳା ସବୁ ଯାକ ପ୍ରକୃତି ଏଠି ସୃଷ୍ଟି କରି ଚାଲିଛି ସବୁ ପୁରୁଷଙ୍କ ସପୋର୍ଟରେ, ପୁରୁଷଙ୍କ ସାଙ୍କସନ ରହିଛି ପଶ୍ଚାତରେ, କିନ୍ତୁ ସେ ପ୍ରକୃତି ସହିତ ଆଇଡେଣ୍ଟିଫାଏଡ ହେଇଯାଇଛି ଏବଂ ପ୍ରକୃତି ଚେଷ୍ଟା କରୁଛି ପୁରୁଷଙ୍କୁ ଇଭଲ୍ଭ କରିବା ପାଇଁ, ବିବର୍ତ୍ତିତ କରିବା ପାଇଁ। ସେ ତାଙ୍କୁ ଚାପି ରଖିବାକୁ ଚାହୁଁନି, ସେ ତାଙ୍କର ମଧ୍ୟ ଅଭିବୃଦ୍ଧି ହଉ ବୋଲି ସେ ବି ନାନା ଫର୍ମ ଭିତରେ ଦେଇକରି ସେ ତାଙ୍କୁ ଆଗକୁ ଆଗକୁ ନଉଛି। ସେ ପୁରୁଷଙ୍କର ହିଁ ପ୍ରକୃତରେ ଗୋଟେ ଆତ୍ମରୂପାୟନ ଭଳିଆ ଏବଂ ପ୍ରକୃତି କ୍ରିୟାତ୍ମକ ଶକ୍ତି ତାଙ୍କର। ତେଣୁ ପୁରୁଷ ବି ବଢୁଛନ୍ତି ବିଭିନ୍ନ ଫର୍ମରେ, ଧୀରେ ଧୀରେ ଇଭଲ୍ଭ କରି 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 ମଣିଷ ଷ୍ଟେଜରେ ଆସି ପହଞ୍ଚନ୍ତି। ପ୍ରକୃତି ଆଗଉଛି, ପୁରୁଷ ଆଗଉଛି। ତେଣୁ ପୁରୁଷଙ୍କୁ ଇନଡାଇରେକ୍ଟଲି ସେ ବଢଉଛି ଏଠି ସବୁ ଖୋରାକ ଦେଇକରି, ଆଉ ନାନା ରୂପ ଭିତରେ ତାଙ୍କୁ ପ୍ରକାଶିତ କରିବାକୁ ଚେଷ୍ଟା କରୁଛି। ତାଙ୍କର ଏଇ ଯୋଉ ଆମର ବ୍ୟକ୍ତି ଚେତନା ଭିତର କଥାଟି ମୁଁ ଆଲୋଚନା କଲି, କାହିଁକିନା ଇଗ୍ନୋରାନ୍ସ ଭିତରେ ଆମେ ରହିଛୁ।
କିନ୍ତୁ ପ୍ରକୃତରେ ଯିଏ ସ୍ରଷ୍ଟା ହିସାବରେ ପୁରୁଷ ରହିଛନ୍ତି ଉର୍ଦ୍ଧ୍ୱରେ, ଯିଏକି ସାଙ୍କସନ ଗିଭର, ସେ ସ୍ତରରେ ତାଙ୍କର ସାଙ୍କସନରେ ପ୍ରକୃତି ସବୁ କରୁଛି। କିନ୍ତୁ ଯେହେତୁ ଇଗ୍ନୋରାନ୍ସରେ ଆମେ ଏଇଠି ରହିଛୁ, ଆମ ଭିତରେ ପୁରୁଷ ପ୍ରକୃତି ତତ୍ତ୍ୱ କାର୍ଯ୍ୟ କରୁଛି, ପୁରୁଷର କୌଣସି ପାୱାର ନାହିଁ ଏଠି। ଏ ହଉଛି ଡିଫରେନ୍ସ। ସେଠି ଯୋଉ ସ୍ତରରେ ସୃଷ୍ଟି କର୍ତ୍ତା ଯୋଉଠି ଅଛନ୍ତି, ସୁପ୍ରିମଙ୍କ ସ୍ତରରେ, ଡିଭାଇନ ମଦରଙ୍କ ସ୍ତରରେ, ସେଠି ସବୁ କନସିୟସ। କିନ୍ତୁ ଯେତେବେଳେ ସେ ଜାଣି ଜାଣିକିରି ଇଗ୍ନୋରାନ୍ସ ଭିତରକୁ ଓହ୍ଲେଇଛନ୍ତି, ଏଇ ଭିତର ଦେଇକିରି ସେ ବଢିବେ, କିଛି କରିବାର ନାହିଁ। ତେଣୁ ପ୍ରକୃତି ହାତରେ ନିଜକୁ ଛାଡି ଦେଇଛନ୍ତି। ପ୍ରକୃତି ଯେତିକି ବଢାଉଛି ସେ ସେତିକି ବଢୁଛନ୍ତି, ଯାହା ଖାଇବାକୁ ଦଉଛି ସେୟା ଖାଉଛନ୍ତି, ଯେତିକି ସ୍ୱାଧୀନତା ଦଉଛି ସେତିକି ସେ ସ୍ୱାଧୀନ ହଉଛନ୍ତି, ତାଙ୍କ ହାତରେ ଇଏ ବଢୁଛନ୍ତି। ସେ ବର୍ତ୍ତମାନ ତାଙ୍କୁ ଗଢୁଛନ୍ତି, ପୁରୁଷଙ୍କୁ ଗଢେଇ ଗଢେଇ ଗଢେଇକିରି ମଣିଷ ସ୍ତରକୁ ଆଣିଛନ୍ତି, ପୁଣି ଉପରକୁ ନେବେ, ପୁଣି ଉପରକୁ ନେବେ, ତାଙ୍କର ପୂର୍ଣ୍ଣ ଦିବ୍ୟତାରେ ମଣିଷକୁ ରୂପାନ୍ତରିତ କରିବେ। ସେଇ ଦିବ୍ୟ ପ୍ରକାଶ ତାଙ୍କର କେମିତି ହବ, highest expression of the divine କେମିତି ହବ, ପ୍ରକୃତି ବି ଭିତରେ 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 ସାମର୍ଥ୍ୟ ତାର ରହିଛି ଏବଂ ସେ ଦିଗରେ ବି ସେ ଚାଲିଛି। କାହିଁକିନା ତାଙ୍କ ପଛରେ ଈଶ୍ୱର ଶକ୍ତି ରହିଛନ୍ତି। ଈଶ୍ୱର ଶକ୍ତିଙ୍କ ପ୍ରୋଗ୍ରାମରେ ଭୁଲ ଭାଲ ହବନି। ସେ ପୁରୁଷ ପ୍ରକୃତିଙ୍କ ପଶ୍ଚାତ ରହିକରି ବିବର୍ତ୍ତନକୁ ଯୋଉ ଧାରାରେ ଚାଲିବା କଥା, ଭଗବାନଙ୍କର ଉଦ୍ଦେଶ୍ୟ ଯାହା ଅଛି ଏଠି ଦିବ୍ୟ ଜୀବନ ହବ, ଜୀବନ ଗୋଟେ ତାର ଦିବ୍ୟତାର ସାର୍ଥକତା ହାସଲ କରିବ, ଭଗବାନ ଏଠି ମ୍ୟାନିଫେଷ୍ଟ କରିବେ, ଲାଇଫ ଡିଭାଇନ ଆସିବ। ଏଇ ଈଶ୍ୱର ଶକ୍ତି ଗାଇଡ କରୁଛନ୍ତି ଉର୍ଦ୍ଧ୍ୱରେ ରହିକରି ପୁରୁଷ ପ୍ରକୃତି। ତେଣୁ ଆଗ ଆମେ ପୁରୁଷ ପ୍ରକୃତି ବିଷୟରେ କିଛି ଏକ୍ସପିରିଏନ୍ସ ହେଲା ପରେ ଆମର ତାର ପଶ୍ଚାତରେ ଥିବା ଈଶ୍ୱର ଶକ୍ତିଙ୍କର ମଧ୍ୟ କିଛି ଚେତନା ଜ୍ଞାନ ଆସିବ। ହଉ କମଳ ଭାଇ, ଏଇଠି ରଖିବା ଆଲୋଚନାକୁ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।